ପରମେଶ୍ୱର ଯେ ପୁନର୍ବାର ଏ ସପ୍ତାହ ମଧ୍ୟ ମା ଭଉଣୀମାନଙ୍କୁ ଆମମାନଙ୍କୁ ଏକାଠି କରିଛନ୍ତି ଜୁମ୍ ମାଧ୍ୟମରେ ତାଙ୍କର ସେବା ଉପାସନା କରିବା ପାଇଁ। ତେଣୁ ପ୍ରିୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ସମୟ ପାଇଁ। ପ୍ରାୟ ମା ଭଉଣୀମାନେ କେତେକ ତ ଅଫିସ କାର୍ଯ୍ୟ କରନ୍ତି, ଆଉ ଅଧିକାଂଶ ଘର କାମ, ଘର କାର୍ଯ୍ୟ କରନ୍ତି। ହୁଏତ ଲୋକମାନଙ୍କ ଦୃଷ୍ଟିରେ ମା ଭଉଣୀମାନେ ଏତେ ଚତୁର୍ଦିଗରେ ଦେଖିଲା ବେଳକୁ ଏତେ ଯୋଗ୍ୟତା ନୁହନ୍ତି, ତଥାପି ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଯୋଗ୍ୟ ମନେ କରନ୍ତି। ତେଣୁ ଆମମାନଙ୍କୁ, ଏ ଅଯୋଗ୍ୟମାନଙ୍କୁ ଏ ସୁନ୍ଦର ସମୟ ପ୍ରଦାନ କଲେ। ଆଉ ସବୁ କାର୍ଯ୍ୟ ଠାରୁ ଯେ ଏଇଟା ମହାନ କାର୍ଯ୍ୟ, ତାଙ୍କରି ସେବା ଉପାସନା କରିବା। ତେଣୁ ପ୍ରିୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଉ ଜୀବିତ ରଖିଛନ୍ତି, ସମୟ ଦେଇଛନ୍ତି, ଆଉ ତାଙ୍କରି ସେବା ଉପାସନା କରିବା ପାଇଁ ଆମମାନଙ୍କୁ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ତେବେ ଆସୁ ଆମମାନଙ୍କୁ ଦୟା କରୁଥିବା, ଆମମାନଙ୍କୁ ଅନୁଗ୍ରହ କରୁଥିବା, ଆମମାନଙ୍କୁ ପ୍ରତି ସମୟରେ ପ୍ରେମ କରିକି କଢ଼େଇ ଆଣୁଥିବା ଆମମାନଙ୍କର ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦଉ। ତହିଁ ସାଥେ ସାଥେ ଆଜିର ଏଇ ଉପାସନାକୁ ତାଙ୍କରି ଗୌରବ ନିମନ୍ତେ ଆମମାନେ ନିଜ ନିଜକୁ ବ୍ୟବହାର କରୁ, ଆମମାନଙ୍କର ଜୀବନକୁ ତାଙ୍କରି ଚରଣ ତଳେ ସମର୍ପିତ କରୁ, ଆଉ ସତ୍ୟ ଓ ଆତ୍ମାରେ ସେବା ଉପାସନା କରୁ, କାରଣ ପରମେଶ୍ୱର ଏହା ହିଁ ଚାହାନ୍ତି। ବର୍ତ୍ତମାନ ଆମମାନେ ଗୀତ ସଂହିତା ତାର 136, ଆଜି ଆମେ 16 ଠାରୁ 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ଏବଂ ପରମେଶ୍ୱରଙ୍କର ଗୌରବ କରିବା। 17 ଠାରୁ। ଯେ ମହାରାଜଗଣକୁ ସଂହାର କଲେ ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଇମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ବାଶନର ରାଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆଉ ସେମାନଙ୍କ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାଙ୍କରି ଦୟା ଆମମାନଙ୍କ ପାଇଁ ଅନନ୍ତ କାଳ ସ୍ଥାୟୀ ରହିଛି। ପ୍ରଭୁ ଏହି ପଠିତ ବାକ୍ୟରେ ପୁଣି ଶ୍ରବଣରେ ଆଶୀର୍ବାଦ କରନ୍ତୁ, ଆଉ ଏ ପବିତ୍ର ବାକ୍ୟ ଅଧ୍ୟୟନ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ ଆଜିର ଉପାସନାକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ କରିବା। ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ସାହାଯ୍ୟ କରନ୍ତୁ, ଉପସ୍ଥିତି ହୁଅନ୍ତୁ ଏବଂ ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରାର୍ଥନା କରିବା ନିମନ୍ତେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ମିସେସ୍ ସୁଚିତା ସାଗର ଅଛନ୍ତି, ପ୍ରାର୍ଥନାରେ କଢ଼େଇ ନେବେ। ମିସେସ୍ ସୁଚିତା ସାଗର, ପ୍ରେସ୍ ଦ ଲର୍ଡ, ନମସ୍କାର।
Praise the Lord, praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଦିନ ସକାଳ ଠାରୁ ଏଇ ସମୟ ପର୍ଯ୍ୟନ୍ତ ଆଶୀର୍ବାଦ କଲେ, କଢେଇ ଆଣିଲେ, ଖାଦ୍ୟ ଦେଲେ, ବସ୍ତ୍ର ଦେଲେ, ପ୍ରତିପାଳନ କଲେ, ତାଙ୍କର ସେ ପବିତ୍ର ନାମର ଧନ୍ୟବାଦ ହଉ। ପୁଣି ଏ ଅପରାହ୍ନ ସମୟରେ ଓମେନ ଫେଲୋସିପରେ ଯେତେ ତାଙ୍କର ଦାସୀମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଭଏସ କ୍ଲିୟର ଅଛି କି?
ହଁ, ଶୁଭା ଯାଉଛି, ଶୁଭା ଯାଉଛି।
ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ସୈନ୍ୟାଧିପତି ସଦା ପ୍ରଭୁ ପରମେଶ୍ୱର ପିତା, ତୁମ ସେ ମହାନାମର ଧନ୍ୟବାଦ କରୁଛୁ। ତୁମେ ଯେ ଅଛ ସେ ଅଛ, ସ୍ୱୟମ୍ଭୁ ସତ୍ୟ ସନାତନ, ଆମମାନଙ୍କ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା ପ୍ରଭୁ, ସମସ୍ତ ବିଷୟରେ ହଁ ପିତା ବିଜୟକାରୀ ପରମେଶ୍ୱର ବୋଲି ଧନ୍ୟବାଦ ଦଉଛି। ତୁମର ସେ ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହଉ ପ୍ରଭୁ। ସୁନ୍ଦର ଦିନ ଆଜି ଦେଖିବାକୁ ଦେଲ, ବଞ୍ଚେଇଲ, ସୁରକ୍ଷା କଲ, ଉତ୍ତମ ସ୍ୱାସ୍ଥ୍ୟ ଦେଲ, ନିଜ ନିଜ ପରିବାର ସହିତ, ନିଜର ପ୍ରତିବାସୀ, ନିଜର ମଣ୍ଡଳୀ ସହିତ ପ୍ରଭୁ ଆଶୀର୍ବାଦ କଲ ବୋଲି ଧନ୍ୟବାଦ ଦଉଛି ପ୍ରଭୁ।
ତୁମ ନାମର ଗୌରବ, ମହିମା, ପ୍ରଶଂସା ପରମେଶ୍ୱର। ଏ ଦିନ ଯେ ଦେଖିବା ପାଇଁ କୌଣସି ପରିଶ୍ରମ ଆମେ କରିନାହୁଁ ରାଜା, କୌଣସି ପ୍ରକାର ଅର୍ଥ ବ୍ୟୟ କରିନାହୁଁ ପିତା, କେବଳ ଅନୁଗ୍ରହ ଅନୁଗ୍ରହରେ ତୁମେ ସମସ୍ତ ବିଷୟ ଦଉଛ ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କରି ଦୀର୍ଘାୟୁ କଲ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ଯୀଶୁ ନାମରେ ପ୍ରଭୁ ଆମମାନଙ୍କୁ ଆଜି ଅନଲାଇନ ଦ୍ୱାରା ଏକତ୍ରିତ ହେବାକୁ ଦେଇଛ, ସୁନ୍ଦର ସହଭାଗିତା ଦେଇଛ। ହଁ ପ୍ରଭୁ, ତୁମର ଉପାସନା କରିବା ପାଇଁ ସନ୍ଧ୍ୟା ସମୟରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏଇ ଯୋଉ ସୁନ୍ଦର ସୁଯୋଗ ପ୍ରଭୁ, ତୁମର ଦାସ ଦାସୀ ମାନେ ଯେ ପ୍ରଭୁ ଆରମ୍ଭ କରିଛନ୍ତି, ଆମମାନେ ତହିଁରେ ଅଂଶଗ୍ରହଣ କରି ଆଶୀର୍ବାଦ ପାଇଥାଉ। ତାଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର ପ୍ରଭୁ, ବିଶେଷ କରି ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର। ଏହିପରି ଦିନ ପ୍ରତିଦିନ ତୁମର ସେବା ଆରାଧନା ଚାଲିଥାଉ। ଧନ୍ୟବାଦ ଦଉଛି ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛି, ଆଜିର ଉପାସନା ଆରମ୍ଭ କରୁ କରୁ ପରିଚାଳନା କରୁଥିବା ଦାସୀଙ୍କୁ ଆଶୀର୍ବାଦ କର। ପୁଣି ପ୍ରଭୁ, ଯୋଉ ଗୀତ ପାଠ ଆମେ କଲୁ, ତୁମର ମଙ୍ଗଳ ଦୟା ଯେ ଅନନ୍ତ କାଳ ସ୍ଥାୟୀ ପରମେଶ୍ୱର, ଅନାଦି ଈଶ୍ୱର ତୁମେ, ପରିତ୍ରାଣ କର୍ତ୍ତା ତୁମେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଆମମାନଙ୍କୁ ଶୁଚି କର, ପବିତ୍ର କର, ଆମମାନଙ୍କର ମୁଖକୁ ତୁମେ ଶୁଚି ଧୌତ କର, ତୁମର ନାମ ଉଚ୍ଚାରଣ କରିବା ପାଇଁ ଯୋଗ୍ୟ କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛି, ଆରମ୍ଭ କରୁ କରୁ ଗୀତ ଆରାଧନାରେ ତୁମର ଦାସୀ ମାନଙ୍କ ଦ୍ଵାରା, ଶାସ୍ତ୍ର ଅଧ୍ୟୟନରେ ପ୍ରଭୁ କଢାଇ ନଉ ନଉ ତୁମର ଗୌରବାର୍ଥେ ପ୍ରଭୁ ଅନେକ କାର୍ଯ୍ୟକ୍ରମ କରାଯିବ, ସମସ୍ତରେ ତୁମେ ଦୃଷ୍ଟି ରଖ ପରମେଶ୍ୱର, ଆଶୀର୍ବାଦ କର, ଦୟା କର, କୌଣସି ବି ବିଶୃଙ୍ଖଳା ହେବାକୁ ଦିଅ ନାହିଁ ରାଜା। ତୁମେ ଯେ ବିଦ୍ରୂପର ପାତ୍ର ନୁହଁ ପରମେଶ୍ୱର। ଶାନ୍ତି ଶୃଙ୍ଖଳା ସହିତ ଅନଲାଇନ ଦ୍ୱାରା ଉପାସନା କରିବାରେ ସାହାଯ୍ୟ କର, ଦୟା କର। ଯେକୌଣସି ସ୍ଥାନରେ ଆମେ ରହୁନା କାହିଁକି, ଏକତ୍ରିତ ଭାବରେ ଏଇ ଆତ୍ମିକ ଭାବରେ ଅନଲାଇନ ଦ୍ୱାରା ଆମେ ସହଭାଗିତା ଜୀବନ ନେଇ ନମ୍ର ଭାବରେ ଭୟର ସହିତ ଆମେ ମା ମାନଙ୍କୁ ତୁମେ ଯୋଉ ଆଶୀର୍ବାଦ ଅନୁଗ୍ରହ କରିଛ, ହଁ ପ୍ରଭୁ, ଆଜି ଆମେ ପ୍ରତ୍ୟେକ ପ୍ରଭୁ ଆଣ୍ଠୁପାତି ନମ୍ରର ସହିତ ତୁମର ଉପାସନା କରିବା, ତୁମେ ସାହାଯ୍ୟ କର, ଦୟା କର। ତୁମର ସେ ସମୟରେ, ସେ କାଳରେ ତୁମର ସେବା କାର୍ଯ୍ୟ ସମୟରେ ମଧ୍ୟ ତୁମେ ସ୍ତ୍ରୀ ମାନଙ୍କୁ ପ୍ରଥମ ସ୍ଥାନ ଦେଇଥିଲ ବନ୍ଧୁ। ତେଣୁ ଧନ୍ୟବାଦ ଦଉଛି, ତୁମର ପ୍ରଶଂସା କରୁଛି, ତୁମର ଗୌରବ କରୁଛି ରାଜା। ତୁମେ ସାହାଯ୍ୟ କର। ଆଜି ମଧ୍ୟ ପ୍ରଭୁ ତୁମେ ପ୍ରଥମ ସ୍ଥାନ ଦେଇ ଆସୁଛ ଆମମାନଙ୍କୁ। ଆଜି ମଧ୍ୟ ଆମମାନଙ୍କ ପାଇଁ ତୁମରି ଦାସମାନଙ୍କ ଦେଇ ତୁମେ ଚିନ୍ତା କରୁଛ ବୋଲି ଧନ୍ୟବାଦ ଦଉଛି। ତୁମେ ଆଶୀର୍ବାଦ କର, ଦୟା କର। ନିଜ ନିଜ ବ୍ୟକ୍ତିଗତ ଜୀବନ, ନିଜ ନିଜ ପରିବାର ଜଞ୍ଜାଳ ଛାଡି ଆମେ ତୁମ ଚରଣ ତଳେ ବସିବା, ଧୈର୍ଯ୍ୟର ସହିତ ଏପରି ସାହାଯ୍ୟ କର। ସମୟ ସୁଯୋଗ ଦେଇଛ, ଧନ୍ୟବାଦ ପ୍ରଭୁ। ପୁଣି ବାଇବେଲ କୁଇଜକୁ ନେଇ ତୁମର ଦାସୀ ଯେ ଦୂରରୁ ପ୍ରଭୁ ଯୋଉ କାର୍ଯ୍ୟ ଦେଖାଇବେ, ସେଥିରେ ମଧ୍ୟ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ମନ ଦିଅ, ଜ୍ଞାନ ବୁଦ୍ଧି ଦିଅ, ଆମେ ବୁଝିବାରେ ସାହାଯ୍ୟ କରି ଚେତନା ପ୍ରେରଣା ଦିଅ। ଆଉ ପ୍ରଭୁ ଅନେକ ମୁଖସ୍ଥ ପଦ ରହିଛି, ସାକ୍ଷ୍ୟ ବିଷୟ ରହିଛି, ଅନେକ ମଧ୍ୟ ପ୍ରାର୍ଥନା ରହିଛି, ସମସ୍ତ ବିଷୟରେ ତୁମେ ହସ୍ତ ରଖ, ତୁମେ ପରିଚାଳନା କରିନିଅ। ବିଶେଷ କରି ଆଜିର ବାକ୍ୟକୁ ତୁମ ହସ୍ତରେ ଦେଲି, ଆଜିର ବକ୍ତ୍ରୀଙ୍କୁ ତୁମ ହସ୍ତରେ ଦେଲି, ଯାହାଙ୍କୁ ତୁମେ ବାଛିଛ ପ୍ରଭୁ ସ୍ୱର୍ଗୀୟ ଖାଦ୍ୟ ପରିବେଷଣ କରିବା ପାଇଁ, ତାଙ୍କୁ ମଧ୍ୟ ପ୍ରସ୍ତୁତ କର, ଆତ୍ମିକ ଭାବରେ ଅଭିଷିକ୍ତ କର, ତାଙ୍କ ମୁଖପାତ୍ରରେ ତୁମେ କଥା କୁହ ପ୍ରଭୁ। ଯୋଉ ବାକ୍ୟ ଆଣିଛନ୍ତି ଆମେ ତହିଁର ଅର୍ଥ ମର୍ମ ବୁଝିବା। ହଁ ପ୍ରଭୁ, ସେହିପରି ଆମକୁ ଜ୍ଞାନ ଦିଅ, ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରହି ବହୁଳ ମାତ୍ରାରେ ପ୍ରତ୍ୟେକ ଯୋଗ ଦେଇ ଯେପରି ତୁମ ସେବା କାର୍ଯ୍ୟରେ ଯୋଡ଼ି ଆଜି ଆଶୀର୍ବାଦ ପାଇବା, ଏହିପରି ସାହାଯ୍ୟ କର ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ। ଆଉ ସମସ୍ତ ବିଷୟକୁ ପରମେଶ୍ୱରଙ୍କ ହସ୍ତଗତ କରିଛନ୍ତି ଆଉ ପ୍ରଭୁ ନିଶ୍ଚୟ ପ୍ରାର୍ଥନା ଶୁଣିଛନ୍ତି, ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ୱାର୍ସିପ ମାଧ୍ୟମକୁ ଯିବା, ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରିବା। ପ୍ରତ୍ୟେକ ମନୁଷ୍ୟକୁ ପରମେଶ୍ୱର ଯେକୌଣସି ସେ ଗୋଟେ କାର୍ଯ୍ୟ ଦିଅନ୍ତି, ଆଉ ଯେତେବେଳେ ସେ କାର୍ଯ୍ୟକୁ ଆମେ ବିଶ୍ୱସ୍ତ ସହିତ କରୁ, ତେବେ ପରମେଶ୍ୱର ସେଥିଦ୍ୱାରା ଗୌରବ ପାଆନ୍ତି। ତେବେ ଆଜି ମନୋନୀତ କରିଛନ୍ତି ପ୍ରଭୁଙ୍କର ପ୍ରିୟ ଦାସୀଙ୍କୁ ୱାର୍ସିପ କରିବା ପାଇଁ, ଆଉ ଗୀତ ମାଧ୍ୟମରେ ସେ ପ୍ରଭୁଙ୍କ ଗୌରବ କରିବେ। ଆମମାନେ ପ୍ରତ୍ୟେକ ସେ ଆରାଧନାରେ ଅଂଶୀ ହେବା ଏବଂ ପ୍ରଭୁଙ୍କର ଗୌରବ କରିବା। ଏହି ସମୟରେ ୱାର୍ସିପରେ କଢ଼ାଇ ନେବା ନିମନ୍ତେ ମୁଁ ଆହ୍ୱାନ କରେ ମିସେସ୍ ସସ୍ମିତା ଗାଣ୍ଟା ଫ୍ରମ୍ ବେଙ୍ଗଲୁରୁ ଆସିବେ ଏବଂ ୱାର୍ସିପରେ ଆମମାନଙ୍କୁ କଢ଼ାଇ ନେବେ। ଏହି ସମୟ ହେଉଛି ଆପଣଙ୍କର, ମିସେସ୍ ସସ୍ମିତା ଗାଣ୍ଟା।
ଜୁମ୍ରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରେସ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ ଦୟା କୃପା କଲେ, ଆଜି ସୁନ୍ଦର ଦିନ ଦେଲେ।
ପ୍ରଭୁ ତାଙ୍କର ଚରଣ ତଳେ ବସି ଅଳ୍ପ ସମୟ ତାଙ୍କର ଆରାଧନା କରିବାକୁ, ତାଙ୍କରି ପ୍ରଶଂସା, ତାଙ୍କର ସ୍ତୁତି ବନ୍ଦନା କରିବାକୁ ପ୍ରଭୁ ଯୋଉ ସୁନ୍ଦର ସମୟ ଦେଇଛନ୍ତି, ପ୍ରଭୁଙ୍କ ଧନ୍ୟବାଦ ଦିଏ। ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତୁନୁ ଭାଉଜଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଜି ସୁନ୍ଦର ଭାବରେ ମତେ ଆରାଧନା କରିବାକୁ ସେ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ଅଳ୍ପ ସମୟ ତାଙ୍କର ଚରଣ ତଳେ ବସିବା, ତାଙ୍କର ମହିମା କରୁ କରୁ ତାଙ୍କର ଠାରେ ଯେପରି ପ୍ରଭୁ ଆମମାନେ ସମର୍ପିତ ହେବା। ପ୍ରଭୁ ଯେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ସେ ଆରାଧନା ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର, ତାଙ୍କର ମହିମା କରୁ କରୁ ତାଙ୍କର ଚରଣ ତଳେ ବସିବା।
संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। उसमें होता उम्मीदों का दायरा विशाल, उसमें होता उम्मीदों का दायरा विशाल। जीवन मेरा पाके उसको हो गया निहाल, जीवन मेरा पाके उसको हो गया निहाल। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। क्रूस पर उठाया उसने मेरे पापों को, खून से मिटाया उसने मेरे श्रापों को। क्रूस पर उठाया उसने मेरे पापों को, खून से मिटाया उसने मेरे श्रापों को। गहरा होता प्यार मेरा यही सोच कर, गहरा होता प्यार मेरा यही सोच कर, दिन गिन रहा हूँ मैं मिलन के आस पर, दिन गिन रहा हूँ मैं मिलन के आस पर। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। इस जमीन पर कष्ट मेरे जब होंगे खत्म, तब अनंत घर में अपने रखूंगा कदम। इस जमीन पर कष्ट मेरे जब खत्म, तब अनंत घर में अपने रखूंगा कदम। उस दिन गाऊंगा खुशी से सारे संतों संग, उस दिन गाऊंगा खुशी से सारे संतों संग। अब नहीं है दूर मुझसे वो मधुर मिलन, अब नहीं है दूर मुझसे वो मधुर मिलन। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। मेरे प्रेमी मेरे प्यारे मेरे प्राणनाथ, किस दिन लेके जाएगा तू मुझको अपने साथ। मेरे प्रेमी मेरे प्यारे मेरे प्राणनाथ, किस दिन लेके जाएगा तू मुझको अपने साथ। उस घड़ी का आनंद होगा प्यारो बेमिसाल, उस घड़ी का आनंद होगा प्यारो बेमिसाल। हालेलुया गाऊंगा देखूंगा मैं जलाल, हालेलुया गाऊंगा देखूंगा मैं जलाल। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। उसमें होता उम्मीदों का दायरा विशाल, उसमें होता उम्मीदों का दायरा विशाल। जीवन मेरा पाके उसको हो गया निहाल, जीवन मेरा पाके उसको हो गया निहाल। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है। संग संग यीशु के रहना कितना आनंद है, यीशु के लिए ही जीना कैसा भाग्य है।
ପରମେଶ୍ୱରକୁ ଧନ୍ୟବାଦ ଦେବା। ତାଙ୍କର ସଙ୍ଗେ ସଙ୍ଗେ ଯେପରି ଆମମାନେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ଘଡ଼ି ଆମେ ତାଙ୍କଠାରେ ବିତେଇବାକୁ ପାରିବା। ପ୍ରଭୁ ଯେ ଆମ ମହାନ ପରମେଶ୍ୱର, ପ୍ରତ୍ୟେକ ସମୟରେ ସେ ଆମମାନଙ୍କୁ ସହାୟ ହୁଅନ୍ତି। ପ୍ରତ୍ୟେକ ବିପଦ ଆସୁ, କଷ୍ଟ ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ପ୍ରତ୍ୟେକ ସମୟରେ ସେ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ପ୍ରତ୍ୟେକ କାର୍ଯ୍ୟରେ ସେ ଆମମାନଙ୍କୁ କଢ଼ାଇ ନିଅନ୍ତି। ସେ କଢ଼ାଇ ନେବା ପରମେଶ୍ୱର, ସେ ଉଦ୍ଧାରକାରୀ ପରମେଶ୍ୱର, ସେ ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର। କେବେ ହେଲେ ମଧ୍ୟ ସେ ଆମମାନଙ୍କୁ ଛାଡି ଦିଅନ୍ତି ନାହିଁ। କେବେ ହେଲେ ମଧ୍ୟ ସେ ହତାଶ ହେବାକୁ ଆମମାନଙ୍କୁ ନ ଦେଇ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଧୈର୍ଯ୍ୟ ଦେଇ, ସାହସ ଦେଇ ସେ ଆମକୁ କଢାଇ ନେବା ପରମେଶ୍ୱର। ସେଥି ନିମନ୍ତେ ତାଙ୍କର ଧନ୍ୟବାଦ କରୁ କରୁ ତାଙ୍କର ଚରଣ ତଳେ ଆଉ ଗୋଟେ ଗୀତ ଗାଇ ତାଙ୍କର ପ୍ରଶଂସା କରିବା।
सियोन के सफर में मेरे मन व्याकुल ना हो न कभी। सियोन के सफर में मेरे मन व्याकुल ना हो न कभी। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। सियोन के सफर में मेरे मन व्याकुल ना हो न कभी। सियोन के सफर में मेरे मन व्याकुल ना हो न कभी। अब किसी बात मुझे कोई चिंता डर नहीं। जीवन की रोटी देके वो चलाता कुशल से मुझे। अब किसी बात मुझे कोई चिंता डर नहीं। जीवन की रोटी देके वो चलाता कुशल से मुझे। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। सियोन के सफर में मेरे मन व्याकुल न हो न कभी। सियोन के सफर में मेरे मन व्याकुल न हो न कभी। दुनिया की नजरों में मैं भले मूर्ख ही गिना जाऊं, लेकिन प्रभु की नजरों में मैं सर्वश्रेष्ठ ही गिना जाऊं। दुनिया की नजरों में मैं भले मूर्ख ही गिना जाऊं, लेकिन प्रभु की नजरों में मैं सर्वश्रेष्ठ ही गिना जाऊं। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। सियोन के सफर में मेरे मन व्याकुल न हो न कभी। सियोन के सफर में मेरे मन व्याकुल न हो न कभी। किसी मनुष्य पे आश्रय नहीं, अब मेरा निश्चय ही, मेरा आशा केवल यीशु ही, वो सनातन शरण मेरी। किसी मनुष्य पे आश्रय नहीं, अब मेरा निश्चय ही, मेरा आश्रय केवल यीशु ही, वो सनातन शरण मेरी। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। अब्राहम का प्रभु, इसहाक का प्रभु, प्रभु, याकूब का प्रभु मेरे साथ है सदा। अब्राहम का प्रभु, इसहाक का प्रभु, याकूब का प्रभु मेरे साथ है सदा। सिय्योन के सफर में मेरे मन व्याकुल न हो न कभी। सिय्योन के सफर में मेरे मन व्याकुल न हो न कभी। सिय्योन के सफर में मेरे मन व्याकुल न हो न कभी।
Hallelujah, hallelujah, hallelujah. ପରମେଶ୍ୱର ପିତା, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ବାପା। ତୁମରି ପ୍ରଶଂସା କରୁଛୁ, ତୁମରି ସ୍ତୁତି କରୁଛୁ ବାପା। ଆମମାନଙ୍କର ମନ ଯେପରି ବ୍ୟାକୁଳତା ନ ହେ ପ୍ରଭୁ, ତୁମକୁ ପାଇବୁ, ତୁମକୁ ଚିହ୍ନିବୁ, ତୁମକୁ ଜାଣିବୁ, ତୁମ ଠାରେ ଯେପରି ସଦା ସର୍ବଦା ଲାଗି ରହିବୁ ଏ ପିତା, ସେହିପରି ଆମମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ। ସଂସାର ସମସ୍ତ ପରିତ୍ୟାଗ କରି ପ୍ରଭୁ, ତୁମ ଠାରେ ବ୍ୟାକୁଳତାରେ ତୁମକୁ ଯେପରି ଖୋଜିବାକୁ ପାରିବୁ, ତୁମ ଠାରେ ଯେପରି ସଦା ସର୍ବଦା ଲାଗି ରହିବୁ ପିତା, ତୁମେ ସେହିପରି ସାହାଯ୍ୟ କର, ସେହିପରି କଥା କୁହ, ସେହିପରି ଦର୍ଶନ ଦିଅ, ସେହିପରି ତୁମେ ଆମମାନଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପ୍ରାର୍ଥନା ଶ୍ରବଣକାରୀ, ସ୍ତୁତି ଯୋଗ୍ୟ ପରମେଶ୍ୱର, ତୁମେ ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର। ତୁମ ନାମକୁ ଧନ୍ୟବାଦ ଦେଇ ତୁମରି ପ୍ରଶଂସା କରୁଛୁ, ତୁମରି ଗୁଣଗାନ କରୁଛୁ ବାପା। ତୁମେ ମହାନ ରାଜା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରଭୁ, ଆଜି ସୁନ୍ଦର ଦିନ ଦେଲ ପ୍ରଭୁ, ତୁମର ଧନ୍ୟବାଦ କରିବାକୁ, ତୁମର ପ୍ରଶଂସା କରିବାକୁ, ତୁମର ଚରଣ ତଳେ ବସି ପ୍ରଭୁ ତୁମର ଆରାଧନା କରିବାକୁ ସୁଯୋଗ ଦେଇଥିବାର ଧନ୍ୟବାଦ ଦଉଛି। ଆଜିର ମିଟିଂକୁ ତୁମ ହସ୍ତ ତଳେ ଦଉଛି ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଙ୍ଗେ ସାଥୀ ରୁହ। ତୁମେ କଥାକୁ ତୁମେ ଦର୍ଶନ ଦିଅ, ତୁମରି ବାକ୍ୟ ପଠାଇ ପ୍ରଭୁ ତୁମେ ଆମକୁ ଶାନ୍ତି ସାନ୍ତ୍ୱନା ଦେଇ ତୁମେ ଆମମାନଙ୍କୁ ପ୍ରଭୁ ତୁମର ଇଚ୍ଛା ଅନୁସାରେ ଗଢି ତୋଳି ନିଅ ବୋଲି ପ୍ରାର୍ଥନା କରୁଛୁ। ତୁମେ ସହାୟ କହିଛ, ଧନ୍ୟବାଦ ଦଉଛି। ଏ ଅଳ୍ପ ଆରାଧନାରେ ତୁମର ମହିମା ପ୍ରଶଂସା କରୁ କରୁ ତୁମ ଠାରେ ଯେପରି ବିଶ୍ୱସ୍ତ ଭାବରେ ଆଗେ ବଢିବୁ, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକ କାର୍ଯ୍ୟରେ ସହାୟକ ହୋଇଥିବାର ଧନ୍ୟବାଦ ଦେଇ ଆଗର ପ୍ରତ୍ୟେକ ଭାରକୁ ତୁମ ହସ୍ତ ତଳେ ଦେ, କେବଳ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଛୁ ପିତା, ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି, ସୁନ୍ଦର ସମୟ ଦେଇଥିବାରୁ ବହୁତ ଧନ୍ୟବାଦ।
ଏ ଆରାଧନା ଦ୍ୱାରା ପରମେଶ୍ୱରଙ୍କର ଗୌରବ ହଉ। ଅତି ଆଧ୍ୟାତ୍ମିକ ଗୀତ, ଅର୍ଥପୂର୍ଣ୍ଣ ଗୀତ, ଅତି ଉଦ୍ଦୀପନାର ସହିତ ପରମେଶ୍ୱର ଯିଏ ମନୋନୀତ କଲେ ଆଜି ତାଙ୍କରି ଦାସୀଙ୍କ ଦ୍ୱାରା ଗୌରବ ପାଇବା ପାଇଁ, ଆଉ ନିଶ୍ଚୟ ପରମେଶ୍ୱର ଗୌରବ ପାଇଛନ୍ତି। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ୱାର୍ସିପ କରିଛନ୍ତି, ମହିମା କରିଛନ୍ତି, ଗୌରବ କରିଛନ୍ତି। ଆଉ ତହିଁ ସାଥେ ଆମେ ପ୍ରତ୍ୟେକଙ୍କୁ ମଧ୍ୟ ତାର ଅଂଶୀ ହେବା ପାଇଁ ସାହାଯ୍ୟ କଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାଇବଲ ରିଡିଂ ରହିଛି। ଆଉ ପରମେଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଅଧ୍ୟୟନ କରିବା। ଆଉ ଏ ସମୟ ମଧ୍ୟରେ ଅଧ୍ୟୟନ କରିବା ନିମନ୍ତେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଯୋଡ଼ିତ ଅଛନ୍ତି ମିସେସ୍ ଦୀପିକା ରାଜକୁମାର, ଆଗକୁ ଆସିବେ ଏବଂ ଅଧ୍ୟୟନ କରିବେ। ଏ ସମୟ ହେଉଛି ଆପଣଙ୍କର।
ପ୍ରଭୁଙ୍କ ମହାନାମକୁ ମୋର ଧନ୍ୟବାଦ ଓ ପ୍ରେଜ ଦ ଲର୍ଡ। ଆଉ ଜୁମ ରେ ଥିବା ମୋର ବିନ୍ଦୁ ଦିଦି ଆଉ ଟୁନୁଲିମା ଦିଦିଙ୍କୁ ମୋର ବିଶେଷ କରି ଧନ୍ୟବାଦ ଓ ନମସ୍କାର। ଆଉ ଜୁମ ରେ ଥିବା ପ୍ରତ୍ୟେକ ମୋର ପ୍ରିୟ ପ୍ରଭୁଙ୍କର ଦାସୀ ମାନଙ୍କୁ ଆନ୍ତରିକ ସହିତ ନମସ୍କାର। ଆଉ ମୁଁ ଧନ୍ୟବାଦ ଜଣାଏ ଟୁନୁ ଦିଦିଙ୍କୁ, ଯେହେତୁ ମତେ ଏଇ ସପ୍ତାହ ମତେ ସୁନ୍ଦର ସୁଯୋଗ ଦେଇଛନ୍ତି ବାଇବେଲ ରିଡିଂ କରିବା ନିମନ୍ତେ। ବିଶେଷ କରି ଦିଦି ଧନ୍ୟବାଦ। ଆସନ୍ତୁ ଆମେ ବାଇବେଲ ରିଡିଂ ଆଡକୁ ଯିବା। ଆମର ବାଇବେଲ ପଠନ ଅଛି ଯାତ୍ରା ପୁସ୍ତକ 15 ଅଧ୍ୟାୟର 1 ପଦ ଠାରୁ 19 ପଦ ପର୍ଯ୍ୟନ୍ତ। ଶୁଭୁଛି ମୋ ଆବାଜ ଦିଦି?
ଶୁଭା ଯାଉଛି, ଶୁଭା ଯାଉଛି।
ଯାତ୍ରା ପୁସ୍ତକ 15 ଅଧ୍ୟାୟର 1 ପଦ ଠାରୁ 19 ପଦ ପର୍ଯ୍ୟନ୍ତ ଆମେ ପଠନ କରିବା। ସେତେବେଳେ ମୋଶା ଓ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଗାନ କଲେ, ଯଥା ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୋହୀଙ୍କି ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ସେ ଆମ୍ଭର ପରମେଶ୍ୱର, ଆମ୍ଭେ ତାହାଙ୍କର ପ୍ରଶଂସା କରିବା। ସେ ଆମ୍ଭର ପୈତୃକ ପରମେଶ୍ୱର, ଆମ୍ଭେ ତାହାଙ୍କର ଗୁଣ ଅନୁବାଦ କରିବା। ସଦାପ୍ରଭୁ ଯୁଦ୍ଧ ବୀର, ସଦାପ୍ରଭୁ ତାହାଙ୍କର ନାମ। ସେ ଫାରୋଙ୍କର ରଥ ଓ ସୈନ୍ୟଗଣକୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ପୁଣି ତାହାଙ୍କର ବାଛା ବୀରମାନେ ସୁପସାଗରରେ ନିମଗ୍ନ ହୋଇଅଛନ୍ତି। ଗଭୀର ଜଳ ସେମାନଙ୍କୁ ଆଚ୍ଛାଦନ କରିଅଛି। ସେମାନେ ପ୍ରସ୍ତ ତୁଲ୍ୟ ଅଗାଧ ଜଳରେ ବୁଡିଗଲେ। ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ତୁମେ ଆପଣା ଉତ୍କୃଷ୍ଟ ମହିମାରେ ଆପଣା ପ୍ରତିକୂଳଚାରୀମାନଙ୍କୁ ନିପାତ କରିଥାଅ। ତୁମେ ଆପଣା କ୍ରୋଧାଗ୍ନି ପଠାଅ, ତାହା ସେମାନଙ୍କୁ ନଡା ପରି ଗ୍ରାସ କରେ। ତୁମ୍ଭ ନାସିକାର ନିଶ୍ୱାସ ଦ୍ଵାରା ଜଳରାଶିକୃତ ହେଲା। ଜଳସ୍ରୋତ ସେତୁ ପରି ଛିଡା ହୋଇ ରହିଲା। ସମୁଦ୍ର ମଧ୍ୟସ୍ଥଳରେ ଗଭୀର ଜଳ ଜମାଟ ହୋଇଗଲା। ଶତ୍ରୁ କହିଲା, ଆମ୍ଭେ ପଛେ ପଛେ ଗୋଡାଇବା, ଆମ୍ଭେ ସେମାନଙ୍କୁ ଧରିବା, ଆମ୍ଭେ ଲୁଟିତ ଦ୍ରବ୍ୟ ବିଭାଗ କରିନେବା। ସେମାନଙ୍କ ଉପରେ ଆମ୍ଭର ଅଭିଳାଷ ପୂର୍ଣ୍ଣ ହେବ। ଆମ୍ଭେ ଆପଣା ଖଡଗ ନିଷ୍କର୍ଷ କରିବା, ଆମ୍ଭର ହସ୍ତ ସେମାନଙ୍କୁ ବିନାଶ କରିବ। ମାତ୍ର ତୁମେ ଆପଣା ନିଶ୍ୱାସ ଦ୍ଵାରା ଫୁଙ୍କି ଦେଲ, ସମୁଦ୍ର ସେମାନଙ୍କୁ ଆଚ୍ଛାଦନ କଲା। ସେମାନେ ସୀସା ପରି ଗଭୀର ଜଳରେ ବୁଡିଗଲେ। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ତୁମେ ଆପଣା ଦକ୍ଷିଣ ହସ୍ତ ବିସ୍ତାର କଲ, ପୃଥିବୀ ସେମାନଙ୍କୁ ଗ୍ରାସ କଲା। ତୁମେ ଆପଣା ଦୟାରେ ନିଜ ମୁକ୍ତ ଲୋକମାନଙ୍କୁ ଗମନ କରାଉଅଛ। ତୁମେ ଆପଣା ପରାକ୍ରମରେ ସେମାନଙ୍କୁ ପଥ କଢାଇ ତୁମ ପବିତ୍ର ନିବାସ ସ୍ଥାନକୁ ନେଇ ଯାଉଅଛ। ଲୋକମାନେ ଏହା ଶୁଣି ଅଛନ୍ତି, ସେମାନେ କମ୍ପୁ ଅଛନ୍ତି। ବେଦନା ପଲେଷ୍ଟୀୟ ନିବାସୀ ମାନଙ୍କୁ ଆକ୍ରାନ୍ତ କରିଅଛି। ସେତେବେଳେ ଇଦୋମର ରାଜଗଣ ବିହ୍ୱଳ ହେଲେ। କମ୍ପ ମୋୟାବର ବଳବାନ ଲୋକଙ୍କୁ ଆକ୍ରମଣ କରୁଅଛି। କିଣାନୀୟ ନିବାସୀ ସମସ୍ତେ ତରଳି ଯାଉଅଛନ୍ତି। ତ୍ରାସ ଓ ଆଶଙ୍କା ସେମାନଙ୍କ ଉପରେ ପଡୁଅଛି। ହେ ସଦାପ୍ରଭୁ, ଯେ ପର୍ଯ୍ୟନ୍ତ ତୁମ୍ଭ ଲୋକମାନେ ଚାଲି ଯାଇ ନାହାନ୍ତି, ଯେ ପର୍ଯ୍ୟନ୍ତ ତୁମ୍ଭ କ୍ରୀତ ଲୋକମାନେ ଚାଲି ଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭ ବାହୁବଳ ଦ୍ଵାରା ସେମାନେ ପ୍ରସ୍ତ ନ୍ୟାୟ ସ୍ତବ୍ଧ ହୋଇ ରହିଅଛନ୍ତି। ହେ ସଦାପ୍ରଭୁ, ତୁମେ ଆପଣା ନିବାସ ନିମନ୍ତେ ଯେଉଁ ସ୍ଥାନ ପ୍ରସ୍ତୁତ କରିଅଛ, ପ୍ରଭୁ ତୁମର ହସ୍ତ ଯେଉଁ ଧର୍ମଧାମ ସ୍ଥାପନ କରିଅଛି, ତୁମେ ସେମାନଙ୍କୁ ଆଣି ଆପଣାର ସେହି ଅଧିକାର ପର୍ବତରେ ରୋପଣ କରିବ। ସଦାପ୍ରଭୁ ଯୁଗାନୁକ୍ରମେ ଅନନ୍ତ କାଳ ରାଜତ୍ୱ କରିବେ। କାରଣ ଫାରୋଙ୍କର ଅଶ୍ୱ ଓ ରଥ ଅଶ୍ୱାରୂଢ ଲୋକମାନେ ସମୁଦ୍ର ମଧ୍ୟରେ ପ୍ରବେଶ କରନ୍ତେ, ସଦାପ୍ରଭୁ ସେମାନଙ୍କ ଉପରେ ପୁନର୍ବାର ସମୁଦ୍ର ଜଳ ଆଣିଲେ। ମାତ୍ର ଇସ୍ରାଏଲ ସନ୍ତାନ ମାନେ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ।
ଧନ୍ୟବାଦ। ପ୍ରଭୁ ଏଇ ବାଇବେଲ ପଠନ ଶୁଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏ ଅଧ୍ୟୟନ ଦ୍ୱାରା ପରମେଶ୍ୱରଙ୍କର ଗୌରବ ହଉ। ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର କେତେ ଯେ ମହାନ କାର୍ଯ୍ୟ କରିଛନ୍ତି, ତାଙ୍କରି ନାମ ଯୁଗେ ଯୁଗେ ଧନ୍ୟ ହଉ। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ବାକ୍ୟ ଆମମାନଙ୍କୁ ଅଧ୍ୟୟନ ଦ୍ୱାରା ଶୁଣାଇଛନ୍ତି ପରମେଶ୍ୱରଙ୍କ ସେ ମହାନତା ବିଷୟରେ। ଆଉ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମେମୋରି ଭର୍ସ ରହିଛି। ଆଉ ଯଦି ଆପଣମାନେ ମୁଖସ୍ଥ କରିଛନ୍ତି ତ ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିବେ ମୁଖସ୍ଥ ପଦ। ବର୍ତ୍ତମାନ ମୁଖସ୍ଥ ପଦ କହିବାର ସମୟ, ଆପଣମାନେ ମୁଖସ୍ଥ ପଦ କହିପାରିବେ।
সমস্ত খ্রিস্ট প্রেমে নমস্কার।
ନମସ୍କାର।
ধন্য সেই জাতি যার ঈশ্বর সদাপ্রভু, সেই লোক সমাজ যাহাকে তিনি নিজ অধিকারার্থে মনোনীত করিয়াছেন। গীত সংহিতা 33 অধ্যায় 12 পদ। Thank you.
ଧନ୍ୟବାଦ ମାଇ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କର। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ହିତୋପଦେଶ 22:6।
ଧନ୍ୟବାଦ ଦିଦି।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଗୀତ ସଂହିତା 1:1 ପଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତଙ୍କୁ ମୋର ଆଉଥରେ ନମସ୍କାର। ଯିଶାଇୟ 59ର 1 ପଦ। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ଓମେନ୍ସ ମିଟିଂ ର ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ସ୍ୱର୍ଣ୍ଣମୟ ପଦ ଅଛି। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯୋହନ 11 ପର୍ବର 25 ପଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱରଙ୍କ ସେ ମୁଖ ନିର୍ଗତ ପବିତ୍ର ବାକ୍ୟ ଆପଣମାନେ ମୁଖସ୍ଥ କରି ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି ଆଉ ସେଥି ମାଧ୍ୟମରେ ମଧ୍ୟ ଶିକ୍ଷା ପ୍ରାପ୍ତ କରାଇଛନ୍ତି। ଆଉ ଆପଣମାନେ ପରମେଶ୍ୱରଙ୍କ ଗୌରବ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଆଗକୁ ଏଇ ପ୍ରକାର ହିଁ ବ୍ୟବହାର କରନ୍ତୁ। Thank you so much. ଆଜି ମଣିର ଦେହ ଭଲ ନାହିଁ, ତାଙ୍କର ଦେହ ଅସୁସ୍ଥ ରହିଛି, ଜ୍ୱର ହେଇଛନ୍ତି। ଆଜି ବାଇବଲ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ହେଇପାରିବ ନାହିଁ। ବର୍ତ୍ତମାନ ଟେଷ୍ଟିମନି ରହିଛି। ଯଦି ଆପଣମାନେ ପ୍ରଭୁଙ୍କ ଠାରୁ ଆଶିଷ ପାଇଛନ୍ତି ତ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରକାଶ କରିବାକୁ ଚାହାନ୍ତି, ତେବେ ଆପଣମାନେ ଏ ସମୟରେ ପରମେଶ୍ୱରଙ୍କ ନିମନ୍ତେ ସାକ୍ଷ୍ୟ ପ୍ରଦାନ କରିପାରନ୍ତି। ବର୍ତ୍ତମାନର ସମୟ ହେଉଛି ସାକ୍ଷ୍ୟ କହିବାର ସମୟ, ଆପଣମାନେ କହିପାରିବେ।
ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ। ଆଉ ମୋର ଗୋଟେ ସାକ୍ଷ୍ୟ, ମତେ ଥଣ୍ଡା ଜ୍ୱର ହେଇଯାଇଛି, ମୋ ନାକ ଫିଟୁ ନାହିଁ, ବହୁତ ତାଳୁ ପୋଡୁଛି, କଥା ବି ଠିକରେ କହି ହଉନି। ତ ସେଥିପାଇଁ ଟିକେ ମୋ ପାଇଁ ପ୍ରାର୍ଥନା ଟିକେ କରିବେ ଥଣ୍ଡା ଜ୍ୱର ପାଇଁ। ସେତିକି ମୋର ସାକ୍ଷ୍ୟ। ଧନ୍ୟବାଦ।
ଆଉ କାହାରି ଯଦି ସାକ୍ଷ୍ୟ ରହିଛି ସାକ୍ଷ୍ୟ କହିପାରିବେ, ନିବେଦନ ଯଦି ରହିଛି ନିବେଦନ କରିପାରିବେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପୁଣି ନିବେଦନ ମଧ୍ୟ ରଖିବା।
ମୋର ଗୋଟେ ସାକ୍ଷ୍ୟ ଅଛି ଦିଦି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ। ଜୁମ ରେ ଥିବା ମୋର ପ୍ରିୟ ପ୍ରଭୁଙ୍କର ଦାସୀ ମାନଙ୍କୁ ଆଉ ଥରେ ମୋର ଆନ୍ତରିକ ସହିତ ନମସ୍କାର। ମୋର ନିବେଦନ ପ୍ରାର୍ଥନା ଅଛି ମୋ ଝିଅ ପାଇଁ। ମୋ ଝିଅ ପାଇଁ ପ୍ରାର୍ଥନା କରିବେ। ଗୋଟେ ସପ୍ତାହ ହେଲାଣି ତାର ଥଣ୍ଡା ଜ୍ୱର ହେଉଛି, ଭଲ ହେଇଯାଉଛି ପୁଣି ହଉଛି, ଭଲ ହେଇଯାଉଛି ପୁଣି ହଉଛି। ଆଉ ମେଡିକାଲ ତାକୁ ଦେଖେଇକିନା ଆଣିଛି, ଔଷଧ ଖୁଆଉଛି। ଆଉ ସମସ୍ତେ ତା ପାଇଁ ପ୍ରାର୍ଥନା କରିବେ ଯେପରି ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହଉ, ସୁସ୍ଥତା ପାଉ। ସେତିକି ହେଲା ମୋର ସାକ୍ଷ୍ୟ। ଧନ୍ୟବାଦ।
ଝିଅଙ୍କ ନାମ ଟିକେ କହିଦିଅ।
ଜନ୍ନତ ରାଜକୁମାରୀ।
ଜୁନତା?
ଜନ୍ନତ, ଜନ୍ନତ ରାଜକୁମାରୀ।
ଜାନତ, ଜାନତ, ଜନ୍ନତ ରାଜକୁମାରୀ। ଆଉ ଯଦି କାହାର ସାକ୍ଷ୍ୟ ଅଛି? ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଆଉ ଜୀବିତ ରଖିଛନ୍ତି, ସମୟ ପ୍ରଦାନ କରିଛନ୍ତି, ତାଙ୍କରି ମହତ୍ ନାମକୁ ଧନ୍ୟବାଦ ଦିଏ। ଆଉ ତହିଁ ସାଥେ ସାଥେ ଆଜି ଆମମାନେ ଦୁଇ ଗୋଟି ନିବେଦନ ମଧ୍ୟ ଶୁଣିବାକୁ ପାଇଛୁ, ସେଥି ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆଉ କେତେ ଗୁଡ଼ିଏ ପ୍ରାର୍ଥନା ଅନୁରୋଧ ମଧ୍ୟ ରହିଛି, ସେଥି ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ତ ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ମୁଁ ସ୍ୱାଗତ କରେ ଯେ ଆଜି ଆମମାନଙ୍କ ଓମେନ୍ ଫେଲୋସିପରେ ଆମମାନଙ୍କର ଜଣାଶୁଣା ଚେହେରା ମଧ୍ୟ ରହିଛି ଆଉ ଆମ ଜାଗାର ଆଉ ଯୋଡ଼ିଛନ୍ତି, ତାଙ୍କୁ ସ୍ୱାଗତ କରେ, ପୁଣି ଧନ୍ୟବାଦ ମଧ୍ୟ ଦିଏ ଆମର ଓମେନ୍ ଫେଲୋସିପରେ ପ୍ରଥମ ଥର ଯୋଡ଼ିଥିବାରୁ। ଆଉ ତହିଁ ସାଥେ ସାଥେ ଆଜି ମଧ୍ୟ ମୁଁ ଅନୁରୋଧ କରେ ଗୋଟେ ପ୍ରାର୍ଥନା ଅନୁରୋଧ, ଯାହାକି ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଧରାମଣି ରାଉଳ। ଏଇ ସମୟରେ ମୁଁ ତାଙ୍କୁ ଅନୁରୋଧ କରେ। ପ୍ରେଜ୍ ଦ ଲର୍ଡ, ନମସ୍କାର ଆଉ ସ୍ୱାଗତ କରୁ ଫେଲୋସିପକୁ। ଆଉ କେତେ ଗୁଡ଼ିଏ ପ୍ରାର୍ଥନା ଅନୁରୋଧ ରଖିବି ଆଉ ସେଥି ନିମନ୍ତେ ପ୍ରାର୍ଥନା କରିବେ। ପ୍ରଥମେ ଏଇ ଦୁଇ ଗୋଟି ଭଉଣୀ ଆଜି ନିବେଦନ ଯୋଉ ରଖିଛନ୍ତି, ସିଷ୍ଟର ମୀନା, ଆଉ ତାଙ୍କୁ ଥଣ୍ଡା ଜ୍ୱର ହଉଛି, ତାର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରିବେ। ତାପରେ ସିଷ୍ଟର ଦୀପିକା, ଆମ ଘରର ଦି ଭଉଣୀ, ଜଣଙ୍କର ମୀନା ଆଉ ଜଣଙ୍କର ଦୀପିକା। ଦୀପିକାର ଝିଅ ଜାନତ, ତାର ଗୋଟେ ସପ୍ତାହ ହେଲାଣି ତାଙ୍କୁ ବି ଥଣ୍ଡା ଜ୍ୱର ହଉଛି, ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଏଇ ଦୁଇ ଗୋଟି ବିଷୟ ଆପଣ ପ୍ରାର୍ଥନାରେ କଢେଇ ନେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆଉ ବିଶେଷ କରି ମୁଁ ବେଶୀ ଧନ୍ୟବାଦ ଯେ ମାନେ ବହୁତ ଦିନ ପରେ, ବହୁତ ବର୍ଷ ପରେ ଚାଲିଛି, ମାତ୍ର ମୁଁ ମାନେ ଯୋଗ ଦେଇନଥିଲି। ବର୍ତ୍ତମାନ ଆଜି ମୁଁ ଯେତେବେଳେ ଦେଖିଲି, ଆଉ ଆଜି ନିଶ୍ଚୟ ମୁଁ ହେବି। ଆଉ ପ୍ରଭୁ ମତେ ନିଶ୍ଚୟ ଆଜି ଏଇ ଓମେନ୍ସ ମାନେ ଏଇ ଜୁମ୍ ମଧ୍ୟରେ ପ୍ରଭୁ ମତେ ଜଡ଼ିତ କରିଥିବାରୁ ବିଶେଷ ଧନ୍ୟବାଦ। ମୋର ଉପସ୍ଥିତ ପ୍ରତ୍ୟେକ ମୋର ଦାସ ଦାସୀ ମାନଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ପ୍ରେଜ ଦ ଲର୍ଡ।
ନମସ୍କାର, ପ୍ରେଜ ଦ ଲର୍ଡ।
ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆହି ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପ୍ରିୟତମ ପ୍ରଭୁ ଯୀଶୁ ବାପା, ତୁମ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଅଛୁ ରାଜା। ବାପା, ତୁମେ ସବୁ ଅବସ୍ଥାରେ, ସର୍ବ ଅବସ୍ଥାରେ ତୁମେ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର ପିତା, ତୁମ ନାମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛି। ଅନେକ ଦିନ ପରେ ପ୍ରଭୁ ଏଇ ଓମେନ୍ସ ମଧ୍ୟରେ ପ୍ରଭୁ ମତେ ମୋ ଦୀନ ଦାସୀକୁ ତମେ ଜଡ଼ିତ କଲ, ଏଥିପାଇଁ ଧନ୍ୟବାଦ ଦିଏ। ପୁଣି ଏଇ ସୁନ୍ଦର ସହଭାଗିତା ଦେଖି ମଧ୍ୟ ମୋର ବହୁତ ଖୁସି, ପୁଣି ଆନନ୍ଦିତ, ଧନ୍ୟବାଦ ଦଉଛି। ଏହି ସମୟରେ ତୁମ ପ୍ରିୟ ଦାସୀ ପ୍ରଭୁ ଯୋଉ ଅନୁରୋଧର ପ୍ରାର୍ଥନା ପ୍ରଭୁ ରଖିଅଛନ୍ତି ପିତା, ତୁମେ ଜାଣୁଅଛ। ପ୍ରଭୁ ଯୀଶୁ ବାପା, ମୁଁ ନ କହିବା ପୂର୍ବରୁ ତୁମେ ସମସ୍ତ ବିଷୟକୁ ତୁମେ ଜାଣିବା ପରମେଶ୍ୱର ପିତା। ଏହି ସମୟରେ ଯୋଉ ଝିଅ ପ୍ରଭୁ ଆଜି ଅସୁସ୍ଥ ପ୍ରଭୁ, ଥଣ୍ଡା ଜ୍ୱରରେ ପ୍ରଭୁ, ଗୋଟିଏ ଦିନ ଜ୍ୱର, ପୁଣି ଆହୁରି ଜ୍ୱର ଛାଡ଼ିଲା ପରେ ପୁନର୍ବାର ଆଉ ଥରେ ଜ୍ୱର ଥଣ୍ଡା ରହୁଅଛି ପିତା, ତୁମେ ଜାଣୁଅଛ। ପ୍ରଭୁ ତୁମେ ସୁସ୍ଥକାରୀ, ତୁମେ ଆରୋଗ୍ୟକାରୀ ସଦା ପ୍ରଭୁ ବାପା, ତୁମେ ଆମମାନଙ୍କର ଆରୋଗ୍ୟକାରୀ ସୁସ୍ଥକାରୀ ଯୀଶୁ ବାପା, ତୁମର ସନ୍ତତିକୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରୁଅଛି। ଏହି ସମୟରେ ତୁମେ ତାଙ୍କର ମସ୍ତକ ତଳେ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କର ପ୍ରଭୁ ଯୀଶୁ ବାପା। ତୁମର ସେ ବାକ୍ୟ ପଠାଇ ତୁମେ ନାଜରିତ ଯୀଶୁଙ୍କ ନାମରେ ତାକୁ ତୁମେ ସୁସ୍ଥତା ଦେଇ ତୁମେ ଗୌରବ, ପୂଜା, ପ୍ରଶଂସା ପାଅ ପ୍ରଭୁ। ତୁମ ଦାସୀ ଯୋଉ ବିଶ୍ୱାସ ଅନୁସାରେ ପ୍ରଭୁ ଆଜି ସେ ପ୍ରାର୍ଥନାକୁ ପ୍ରଭୁ ରଖିଅଛନ୍ତି ପିତା, ଯେଉଁମାନେ ତୁମ ଠାରେ ବିଶ୍ୱାସ କରନ୍ତି ପ୍ରଭୁ, ତୁମେ ନିଶ୍ଚୟ ସେମାନଙ୍କୁ ତୁମେ ସୁସ୍ଥତା କରିବା ପରମେଶ୍ୱର ପିତା। ପ୍ରଭୁ ତୁମର ସନ୍ତତିକୁ ତୁମେ ସ୍ପର୍ଶତା ଦେଇ, ସୁସ୍ଥତା ଦେଇ ତୁମେ ମହିମା, ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ଏହି ସମୟରେ ମଧ୍ୟ ପ୍ରାର୍ଥନା କରୁଛି ଆଉ ଦୁଇ ଭଉଣୀଙ୍କୁ ମଧ୍ୟ ପ୍ରଭୁ, ତୁମ ସନ୍ତତି ମାନଙ୍କୁ, ସେମାନେ ମଧ୍ୟ ଶାରୀରିକ ଭାବରେ ଅସୁସ୍ଥତା ରହିଅଛନ୍ତି ପ୍ରଭୁ, ତୁମେ ସୁସ୍ଥକାରୀ, ତୁମେ ଆରୋଗ୍ୟକାରୀ ସଦା ପ୍ରଭୁ। ଯେଉଁମାନେ ତୁମର ନିକଟବର୍ତ୍ତୀ ହୁଅନ୍ତି, ଯେଉଁମାନେ ତୁମ ପାଖକୁ ଆସନ୍ତି ପ୍ରଭୁ, ତୁମେ ନିଶ୍ଚୟ ସେମାନଙ୍କୁ ତୁମେ ସୁସ୍ଥ କରିବା ଯୀଶୁ ବାପା। ଏହି ସମୟରେ ତୁମ ସେ ପବିତ୍ର ବାକ୍ୟ ପଠାଇ ରାଜା ପ୍ରଭୁ, ତୁମର ସନ୍ତତି ମାନଙ୍କୁ ପ୍ରଭୁ ତୁମ ପବିତ୍ର ଚରଣ ରଖୁଅଛି। ତୁମରି କଣ୍ଟା ବିନ୍ଧାର ହସ୍ତ, ତାଙ୍କର ସୁସ୍ଥକାରୀ ହସ୍ତ ତାଙ୍କରି ମସ୍ତକ ତଳେ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କରି ରାଜା ପ୍ରଭୁ, ସମସ୍ତ ଶରୀରରେ ଥିବା ଦୁର୍ବଳତା, ଶରୀରରେ ଥିବା ଥଣ୍ଡା, ଜ୍ୱର, ଖାସ ଯାହା କିଛି ରହିଅଛି, ଯୀଶୁଙ୍କ ନାମରେ ପ୍ରଭୁ ତୁମେ ସୁସ୍ଥତା ଦେଇ ତୁମେ ମହିମା, ତୁମେ ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ଧନ୍ୟବାଦ ଦଉଛି ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଦୟା କର। ଏଇ ସମୟ ମଧ୍ୟରେ ପ୍ରାର୍ଥନା କରୁଅଛି ରାଜା, ଆଉ ଯୋଉମାନେ ପ୍ରଭୁ ଆଉ ପ୍ରଭୁ ତାଙ୍କର ପ୍ରାର୍ଥନାର ଅନୁରୋଧ ରହିଅଛି ପିତା, ତୁମେ ଜାଣୁଅଛ, ତୁମେ ଦୟା କର। ଯୋଉମାନେ ତୁମ ନିକଟରେ ବିଶ୍ୱାସ କରନ୍ତି ପ୍ରଭୁ, ତୁମେ ନିଶ୍ଚୟ ସେମାନଙ୍କୁ ତୁମେ ସୁସ୍ଥତା ଦେଇଥିବେ, ମହିମା, ଗୌରବ, ପୂଜା, ପ୍ରଶଂସା ପାଅ। ଧନ୍ୟବାଦ ଦଉଛି ମଙ୍ଗଳମୟ ପ୍ରଭୁ। ଏଇ ସମୟରେ ଏ ଜୁମକୁ ତୁମ ପବିତ୍ର ଚରଣରେ ସମର୍ପଣ କରୁଛି। ତୁମେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଆଜି ଆମମାନଙ୍କ ଜୀବନ ତୁମେ ଦେଇ ମହିମାନ୍ତ ଗୌରବାନ୍ତ ହୁଅ ପ୍ରଭୁ। ଯାହାକୁ ଯାହାକୁ ତୁମେ ପ୍ରଭୁ ମନୋନୀତ କରିଅଛ ତୁମ ଦାସୀ ମାନଙ୍କୁ ପ୍ରଭୁ, ଯୋଉ ବାକ୍ୟ ପଠନରେ, ପୁଣି ଆରାଧନାରେ ପ୍ରଭୁ, ଯୋଉ ହଁ ପ୍ରଭୁ ଯୀଶୁ ବାପା, ତୁମ ଦାସୀ ମଧ୍ୟ ଲିଡ କରି ତାଙ୍କୁ ମଧ୍ୟ ତୁମ ଚରଣ ଦଉଛି। ତାଙ୍କୁ ମଧ୍ୟ ତୁମେ ବହୁଳ ରୂପେ ପ୍ରଭୁ ତୁମେ ଆଶୀର୍ବାଦ କରି ତୁମ ନିମନ୍ତେ ତୁମେ ବ୍ୟବହାର କର। ଧନ୍ୟବାଦ ଦଉଛି ମଙ୍ଗଳମୟ ପ୍ରଭୁ, ତୁମେ ଆଶୀର୍ବାଦ କର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ। ତୁମର ସେ ଉପସ୍ଥିତି ତା ଆମମାନଙ୍କ ଜୀବନରେ ତୁମେ ଦେଇ ମହିମାନ୍ତ ଗୌରବାନ୍ତିମୟ ହୁଅ। ଧନ୍ୟବାଦ ଦଉଛି, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଧନ୍ୟବାଦ ଭଉଣୀ।
ଆମେନ୍। ବହୁତ ବହୁତ ଧନ୍ୟବାଦ। ଆଉ ଯାହା ନିବେଦନ ରଖାଯାଇଥିଲା ତାହା ପରମେଶ୍ୱରଙ୍କ ନିକଟବର୍ତ୍ତୀ କରେଇଛନ୍ତି, ପ୍ରଭୁଙ୍କ ଠାରେ ନିବେଦନ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଡ଼ିଲେ, ପୁଣି ପ୍ରାର୍ଥନାରେ ମଧ୍ୟ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆଉ ଗୋଟାଏ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆଉ Mrs Sunita. Praise the Lord, Mrs.
Praise the Lord ଦିଦି, ପ୍ରେଜ ଦ ଲର୍ଡ।
ଏ ସମୟରେ ମୁଁ କେତେ ଗୁଡ଼ିଏ ବିଷୟ କହିବି, ସେଥି ନିମନ୍ତେ ପ୍ରାର୍ଥନାରେ କଢାଇ ନେବେ। ଆଉ ବିଶେଷ କରି ଆମମାନେ ପ୍ରାର୍ଥନା କରିବା ଆଉ ଯେଉଁମାନେ ପାଠ ପଢିଛନ୍ତି ପୁଣି ଚାକିରି ନ ପାଇ ଘରେ ରହିଛନ୍ତି ଆଉ ଦୀର୍ଘ ବର୍ଷ ସେମାନେ ରହିଛନ୍ତି, ସେମାନଙ୍କ ନିମନ୍ତେ, ପୁଅ ହଉ ବା ଝିଅ ହଉ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଉ ପ୍ରଭୁ ସେମାନଙ୍କୁ ଦୟାରେ ସେମାନଙ୍କୁ କାର୍ଯ୍ୟ ଦିଅନ୍ତୁ, ସେଥି ନିମନ୍ତେ ପ୍ରାର୍ଥନା କରିବା। ପୁଣି ଯେଉଁମାନେ ଆଉ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଦୀର୍ଘ ବର୍ଷ ହେଲାଣି କିନ୍ତୁ ବାହା ହେଇନାହାନ୍ତି, ପୁଅ ହଉ ବା ଝିଅ ହଉ, ପ୍ରଭୁ ସେମାନଙ୍କୁ ଉତ୍ତମ ପାତ୍ର ପାତ୍ରୀ ଯୋଗାନ୍ତୁ, ଏଥି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ପୁଣି ଶେଷରେ ରହିଲା ବାକ୍ୟ, ଆଉ ପ୍ରଭୁଙ୍କ ଦାସୀଙ୍କ ନିମନ୍ତେ ଆଣିଥିବା ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଏ ତିନି ଗୋଟି ବିଷୟ।
আর ଗୋଟେ প্রার্থনা রিকোয়েস্ট আছে, মনির জন্য একটু প্রার্থনা করবো। তা হঠাৎ কালকে জ্বর ভারী আসলা, তারপর একটু প্রার্থনা করব।
ମିସେସ୍ ସୁଶୀଳାଙ୍କ ପାଇଁ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ, ସେ ଅସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ। ଚାରି ଗୋଟି ବିଷୟ ଆପଣ।
ପୁଣି ଥରେ ଜୁମ୍ ମିଟିଂରେ ଉପସ୍ଥିତ ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୋର ପ୍ରେସ୍ ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗବାସୀ ପରମେଶ୍ୱର, ତୁମର ସେ ପବିତ୍ର ନାମକୁ ଧନ୍ୟବାଦ ଦିଏ, ଗୌରବ କରେ, ସମ୍ଭ୍ରମ କରେ ରାଜା। ତୁମେ କେତେ ଯେ ପ୍ରେମ କଲ, ଅନୁଗ୍ରହ କଲ, ଦୟା କଲ, ଏଇ ସୁନ୍ଦର ସମୟ ଦେଲ। ଏଇ ବୁଧବାର ଦିନ ସନ୍ଧ୍ୟା ସମୟରେ ଯେ ପ୍ରଭୁ ତୁମର ସାନ୍ନିଧ୍ୟ ଉପଲବ୍ଧ କରିବା ନିମନ୍ତେ ଅନେକ ଦୂର ଦୂରାନ୍ତରୁ ପ୍ରଭୁ ଆମ ପ୍ରିୟ ମା ଭଉଣୀ ମାନଙ୍କୁ ପ୍ରଭୁ ଏକତ୍ରିତ କଲ ଏବଂ ପ୍ରଭୁ ଆମେ ଆରାଧନା ମାଧ୍ୟମରେ, ବାଇବଲ ପଠନ ମାଧ୍ୟମରେ ଏବଂ ପ୍ରଭୁ ସ୍ୱର୍ଣ୍ଣମୟ ପଦ ମାଧ୍ୟମରେ ପ୍ରଭୁ ଆଜି ଆଗକୁ ବଢିଅଛୁ। ବାପାକୁ ପ୍ରାର୍ଥନା କରୁଅଛୁ ବାପାକୁ, ଯୋଉ ପ୍ରାର୍ଥନା ରିକ୍ୱେଷ୍ଟ ଯେ ପ୍ରଭୁ ଆଜି ଆଣି ଅଛନ୍ତି ପ୍ରଭୁ ପ୍ରିୟ ଭଉଣୀ ମାନେ, ବାପା ଆମେ କହିବା ପୂର୍ବରୁ ଯେ ପ୍ରଭୁ ତୁମେ ଜାଣୁଥିବା ପରମେଶ୍ୱର ଅଟ ବାପା ଗୋ। ଏବଂ ଯୋଉ ସନ୍ତାନ ମାନଙ୍କ ନିମନ୍ତେ ତୁମର ସେ ସନ୍ତାନ ମାନଙ୍କ ନିମନ୍ତେ ଆଜି ପ୍ରାର୍ଥନା ରିକ୍ୱେଷ୍ଟ ଦିଆଯାଇଅଛି ରାଜା, ମାଗିବା ପୂର୍ବରୁ ଯେ ପ୍ରଭୁ ତୁମେ ଜାଣୁଥିବା ପରମେଶ୍ୱର ଅଟ। ଅନେକ ଯେ ପ୍ରଭୁ ଗୋ ଆଜି ଆମର ଗଜପତିରେ, ଆମର ଓଡିଶାରେ ପିଲାମାନେ ଅଛନ୍ତି ଯେଉଁମାନେ ପାଠ ପଢି ପ୍ରଭୁ ଆଜି ଘରେ ଅଛନ୍ତି ଚାକିରି ନିମନ୍ତେ। ବାପା ଗୋ ତୁମେ ଦୟା କର, ଅନୁଗ୍ରହ କର ବାପା ଗୋ, ସେମାନଙ୍କ ନିମନ୍ତେ ପ୍ରଭୁ ତୁମେ ଦ୍ୱାର ଉନ୍ମୁକ୍ତ କର। କାରଣ ପ୍ରଭୁ ତୁମ ଠାରୁ ସାହାଯ୍ୟ ଆସିଥାଏ, ତୁମ ଠାରୁ ପ୍ରଭୁକୁ ଆଶୀର୍ବାଦ ଆସିଥାଏ ବାପା ଗୋ। ଆଜି ପ୍ରଭୁ ମନୁଷ୍ୟ ପାଖକୁ ଗଲେ ଆମେ କିଛି ପାଇପାରିବୁ ନାହିଁ, କିନ୍ତୁ ପ୍ରଭୁ ଏକ ପିତା ମାତା ହିସାବରେ ପ୍ରଭୁ ଆଜି ତୁମ ନିକଟକୁ ପ୍ରଭୁ ଆମେ ଆସିଅଛୁ। ଆଜି ଯେ ପ୍ରଭୁ ଆମର ଗର୍ଭର ଫଳ ଯେ ପ୍ରଭୁ ତୁମର ଦତ୍ତ ପୁରସ୍କାର, ଏଇ ସନ୍ତାନ ମାନଙ୍କୁ ପ୍ରଭୁ ଆଉ ମା ବାପା ହିସାବରେ ପ୍ରଭୁ ତୁମେ ଜନ୍ମ ଦେବାକୁ ଦେଇଅଛ ବାପା ଗୋ। କିନ୍ତୁ ପ୍ରଭୁ ଆମେ କର୍ମ କି ପ୍ରଭୁ ଜ୍ଞାନ କି ବୁଦ୍ଧି କି ଆମେ ପ୍ରଭୁ ଦକ୍ଷତା ଆମେ ଦେଇପାରିବୁ ନାହିଁ, ସେ ସବୁ ଯେ ପ୍ରଭୁ ତୁମ ନିକଟରୁ ଆସିବ ବାପା ଗୋ। ସେଇ ସନ୍ତାନ ମାନଙ୍କୁ ତୁମ ଚରଣ ତଳେ ରଖୁଅଛି, ସେମାନେ ଯେପରିକି ପ୍ରଭୁ ହତାଶ ହେବେ ନାହିଁ, ନିରାଶ ହେବେ ନାହିଁ, ନିରୁପାୟ ହେବେ ନାହିଁ ପ୍ରଭୁ, ସେପରି ତୁମେ ଦୟା କର, ଅନୁଗ୍ରହ କର। ତୁମର ସେ ପ୍ରଭୁ ସ୍ୱର୍ଗୀୟ ଦ୍ୱାର ଉନ୍ମୁକ୍ତ କରି ପ୍ରଭୁ ଆଜି ସେମାନଙ୍କର କ୍ୱାଲିଫିକେସନ ଅନୁସାରେ ପ୍ରଭୁ ଗୋ ଯୋଉ ଚାକିରି ମାନଙ୍କୁ ପ୍ରଭୁ ସେମାନେ ପ୍ରଭୁ ଆପ୍ଲାଏ କରିଅଛନ୍ତି, ମନରେ ଇଚ୍ଛୁକ ଅଛି, ଇଚ୍ଛା ଅଛି, ସେ ସବୁକୁ ପ୍ରଭୁ ତୁମେ ଯୋଗାଅ। କାରଣ ସେମାନେ ଯେପରି ପ୍ରଭୁ ତୁମ ନିକଟରେ ଆଣ୍ଠୁ ପାତିବେ, ତୁମ ଠାରେ ପ୍ରଭୁ ନିବେଦନ କରିବେ, ମାଗିବେ, ଏହିପରି ତୁମେ ଦୟା କର। ସେହିପରି ପ୍ରଭୁଙ୍କ ଅନେକ ଯୁବା ଯୁବତୀ ଅଛନ୍ତି ଆଜି ସେମାନଙ୍କ ବୟସ ପ୍ରଭୁଙ୍କ ଆଜି ବିବାହ ହେବାର ବୟସ ହେଇଗଲାଣି ପ୍ରଭୁ, ସେମାନଙ୍କ ନିମନ୍ତେ ଏକ ଉତ୍ତମ ପାତ୍ରୀ କିମ୍ବା ଏକ ଉତ୍ତମ ପାତ୍ର ଦରକାର ବାପା ଗୋ। ହେ ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ଆମେ ମନୁଷ୍ୟ, ଆମେ ବାହ୍ୟ ରୂପେ ଦେଖୁ, କିନ୍ତୁ ତୁମେ ଅନ୍ତଃକରଣ ଦେଖିବା ପରମେଶ୍ୱର। ଆମେ ଯେ ପ୍ରଭୁ ଉତ୍ତମ ପାତ୍ରୀ କି ପାତ୍ର ଆମେ ବାଛି ପାରିବୁନୁ, କିନ୍ତୁ ବାପା ଗୋ ତୁମର ଇଚ୍ଛା, ତୁମର ଅନୁଗ୍ରହ ଅନୁସାରେ ପ୍ରଭୁ ଗୋ ଏକ ଉତ୍ତମ ଯୁବତୀ ନିମନ୍ତେ ଏକ ଉତ୍ତମ ଯୁବକ ଏବଂ ଉତ୍ତମ ଯୁବକ ନିମନ୍ତେ ଏକ ଉତ୍ତମ ଯୁବତୀ ତୁମେ ଯୋଗାଅ ବାପା ଗୋ। ସେମାନଙ୍କର ପ୍ରଭୁ ବାହ୍ୟିକ ରୂପ ନ ଦେଖି ପ୍ରଭୁ ତାଙ୍କର ଆତ୍ମିକ ଜୀବନରେ ଯେପରି ସେମାନେ ତୁମକୁ ଭୟ କରୁଥିବେ, ଆଜି ଯିଏ ତୁମକୁ ଭୟ କରେ ପ୍ରଭୁ ଗୋ ପ୍ରତିଟି ବିଷୟରେ ଯେ ପ୍ରଭୁ ସେମାନଙ୍କ ଜୀବନରେ ଶାନ୍ତି ଆସିପାରେ, ଏହା ମୁଁ ପ୍ରଭୁ ବିଶ୍ୱାସ କରେ। ଅନୁଗ୍ରହ କର, ଦୟା କର ପ୍ରଭୁ, ସେମାନଙ୍କ ନିମନ୍ତେ ଏକ ସଙ୍ଗିନୀ, ଏକ ପାତ୍ର ତୁମେ ଯୋଗାଅ ଏବଂ ସେମାନଙ୍କ ଗୌରବ ପାଅ, ପ୍ରଶଂସା ପାଅ। ସେପରି ପ୍ରାର୍ଥନା କରେ ବାପା ଗୋ। ଆଜି ଯୋଉ ଦାସୀକୁ ପ୍ରଭୁ ତୁମେ ମନୋନୀତ କରିଅଛ, ତାଙ୍କୁ ତୁମ ଚରଣ ତଳକୁ ଆଣୁଅଛି ରାଜା। ଆଜି ତୁମେ ତାଙ୍କର ମୁଖ ପାତ୍ର ହୁଅ ବାପା ଗୋ। ଆଜି ଯେପରି ପ୍ରଭୁ ସେ ତୁମର ସେ ଗଭୀର ବାକ୍ୟ ଆମମାନଙ୍କୁ ପ୍ରଭୁ ଗୋ ଆଜି ପ୍ରଭୁ ବିତରଣ କରିବ ପ୍ରଭୁ, ଯେପରିକି ପ୍ରଭୁ ଗୋ ତୁମର ବାକ୍ୟକୁ ପ୍ରଭୁ ଆମେ ପ୍ରଭୁ ପାଇପାରିବୁ, ଏ ହୃଦୟରେ ରଖିପାରିବୁ ପ୍ରଭୁ, ଜୀବନରେ କାର୍ଯ୍ୟକାରୀ କରିପାରିବୁ ଏବଂ ଆଗକୁ ବଢିପାରିବୁ, ତୁମର ସନ୍ତାନ ହେବାର ଯୋଗ୍ୟ ଆଚରଣ କରିବୁ, ଏହିପରି ତୁମେ ଦୟା କର ବାପା ଗୋ। ଆଜି ଦିନରେ ନୁହେଁ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜି ପ୍ରଭୁ, ଏ ବାକ୍ୟ ଶ୍ରବଣ କରି ଏଇ ସମୟରେ ଯେପରି ଆମେ ତାହା ପରିତ୍ୟାଗ ନ କରି ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଯେ ପ୍ରଭୁ କି ହୃଦୟରେ ରଖିପାରିବୁ ଏବଂ ସେ ବାକ୍ୟ ଅନୁସାରେ ଜୀବନକୁ କଟାଇ ପାରିବୁ, ଏହିପରି ବୁଦ୍ଧି ଜ୍ଞାନ ଦିଅ ବାପା। ବାପାକୁ ପ୍ରାର୍ଥନା କରୁ କରୁ ମୁଁ ଯାହା ମାଗି ଜାଣି ନାହିଁ ପ୍ରଭୁ, ତୁମେ ଯାଚି ପ୍ରଦାନ କର। ଆମଙ୍କ ପ୍ରତ୍ୟେକ ପ୍ରାର୍ଥନାର ଅନୁରୋଧକୁ, ଇଚ୍ଛାକୁ ତୁମେ ପ୍ରଭୁ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏଇ କ୍ଷୁଦ୍ର ବିନତି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ସୁନୀତା। ସମସ୍ତ ବିଷୟ ଅନୁରୋଧ ପ୍ରଭୁଙ୍କ ଠାରେ ସମର୍ପିତ କରିଛନ୍ତି, ଉପୋଷର ସହିତ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ ମେସେଜ ପୂର୍ବରୁ ଗୋଟାଏ ଗୀତ ଶୁଣିବା। ଆଉ ମୁଁ ପୁନର୍ବାର ଜ୍ୟୋତି ଗାଣ୍ଟାଙ୍କୁ ଅନୁରୋଧ କରେ, ଆଉ ଗୋଟାଏ ଗୀତ ପ୍ରଭୁଙ୍କ ଗୌରବ ନିମନ୍ତେ ବୋଲିବେ।
ପ୍ରଭୁଙ୍କ ନାମକୁ ମହିମା ହଉ, ତାଙ୍କର ପ୍ରଶଂସା କରିବା, ଯେହେତୁ ସେ ପ୍ରଶଂସାରେ ନିବାସକାରୀ ପରମେଶ୍ୱର। ଆସନ୍ତୁ ଗୋଟେ ଛୋଟ ଗୀତ ଗାଇ ତାଙ୍କର ଧନ୍ୟବାଦ କରିବା।
ओ आकाश सूर्य चंद्रमा, स्तुति करो सारा भूमंडल। ओ आकाश सूर्य चंद्रमा, स्तुति करो सारा भूमंडल। यीशु ने तुझसे प्रेम किया, तेरे लिए अपना प्राण दिया। यीशु ने तुझसे प्रेम किया, तेरे लिए अपना प्राण दिया। नरक से आत्मा को बचा लिया, अनंत जीवन सबको दिया। नरक से आत्मा को बचा लिया, अनंत जीवन सबको दिया। ओ आकाश सूर्य चंद्रमा, स्तुति करो सारा भूमंडल। ओ आकाश सूर्य चंद्रमा, स्तुति करो सारा भूमंडल। अनुग्रहकारी प्रिय यीशु, धर्मी होकर दुख सहा। अनुग्रहकारी प्रिय यीशु, धर्मी होकर वो दुख सहा। हरा दिया बैरी शैतान को, मृत्यु पर यीशु विजय हुआ। हरा दिया बैरी शैतान को, मृत्यु पर यीशु विजय हुआ। ओ आकाश सूर्य चंद्रमा, स्तुति करो सारा भूमंडल। ओ आकाश सूर्य चंद्रमा, स्तुति करो सारा भूमंडल। दूतों ने सुनाया सुसमाचार, यीशु जी उठा है जरूर। दूतों ने सुनाया सुसमाचार, यीशु जी उठा है जरूर। जाके बताओ यह समाचार, गाते बजाते गाते जय जयकार। जाके बताओ यह समाचार, गाते बजाते गाते जय जयकार। ओ आकाश सूर्य चंद्रमा, स्तुति करो सारा भूमंडल। ओ आकाश सूर्य चंद्रमा, स्तुति करो सारा भूमंडल। यीशु ने तुझसे प्रेम किया, तेरे लिए अपना प्राण दिया। यीशु ने तुझसे प्रेम किया, तेरे लिए अपना प्राण दिया। नरक से आत्मा को बचा लिया, अनंत जीवन सबको दिया। नरक से आत्मा को बचा लिया, अनंत जीवन सबको दिया। ओ आकाश सूर्य चंद्रमा, स्तुति करो सारा हो आकाश, सूर्य, चंद्रमा, स्तुति करे सारा भूमंडल।
ବହୁତ ବହୁତ ଧନ୍ୟବାଦ। Thank you.
ବହୁତ ଧନ୍ୟବାଦ। ପ୍ରଭୁଙ୍କ ମହିମା କରିଥିବାରୁ, ଗୀତ ଦ୍ୱାରା ପ୍ରଭୁଙ୍କ ଗୌରବ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ବର୍ତ୍ତମାନ ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ଆଉ ଏଇ ଓମେନ୍ ଫେଲୋସିପରେ ପ୍ରଥମ ଥର, ଫାଷ୍ଟ ଥର। ଆଉ ଯେତିକି ମୁଁ ଶୁଣିଛି, ଅଫଲାଇନ ଅନଲାଇନ ମାଧ୍ୟମରେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ଆଉ ଗୁଡ଼ାଏ ସ୍ଥାନ ମାନଙ୍କରେ, ଗୁଡ଼ାଏ ଜୁମ୍ରେ ମଧ୍ୟ ପ୍ରଭୁଙ୍କର ବାକ୍ୟ କହି ଅନ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଆଜି ପ୍ରଭୁ ଏ ଓମେନ୍ ଫେଲୋସିପରେ ପ୍ରଭୁଙ୍କର ପ୍ରିୟ ଦାସୀଙ୍କୁ ପ୍ରଭୁ ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ଗହଣରେ ରଖିବା ନିମନ୍ତେ। ତେବେ ଏଇ ସମୟ ମଧ୍ୟରେ ବାକ୍ୟ ପରିବେଷଣ କରିବା ନିମନ୍ତେ ମୁଁ ଆହ୍ୱାନ କରେ ଦିଦିଙ୍କୁ। ଆଉ ଦିଦି ପ୍ରଥମେ ନିଜର ପରିଚୟ ଦେବେ, ପୁଣି ବାକ୍ୟରେ କଢ଼ାଇ ନେବେ। ଏ ସମୟ ହଉଛି ଆପଣଙ୍କର, ମିସେସ୍ ଦୀପ୍ତିମୟୀ, ରେଭରେଣ୍ଡ।
Praise the Lord.
Praise the Lord, ଦିଦି।
ସମସ୍ତ ଗୌରବ ପ୍ରଭୁଙ୍କର ହଉ, ସମସ୍ତ ମହିମା ପ୍ରଭୁଙ୍କର ହଉ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରେଜ ଦ ଲର୍ଡ, ନମସ୍କାର, ଗୁଡ ଇଭିନିଂ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ଧରିକି ଆସିବା ପାଇଁ, ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ପାଇଅଛି, ତାହା ବାସ୍ତବରେ ମୋ ନିମନ୍ତେ ଏକ ଆଶୀର୍ବାଦର ବିଷୟ ଅଟେ। ତେଣୁ ଏହି ସମୟ ପାଇଁ, ଏହି ଫେଲୋସିପରେ ମୁଁ ଯେ ଆପଣମାନଙ୍କ ସହିତ ଯୋଡ଼ି ହେଇଅଛି, ଏହି ସମସ୍ତ ବିଷୟ ପାଇଁ ମୁଁ ସମସ୍ତ ଗୌରବ ପ୍ରଭୁଙ୍କୁ ଦେବା ସହିତ ପ୍ରଭୁଙ୍କର ପ୍ରିୟ ଦାସୀ, ମୋର ପ୍ରିୟ ଭଉଣୀ ବିନ୍ଦୁ ଭାସିନୀକର, ତାହାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଉ ସେ ଯେଉଁ ପ୍ରକାର କହୁଥିଲେ, ମୁଁ ପ୍ରଥମ ଥର ଆପଣମାନଙ୍କ ସହିତରେ ଉପସ୍ଥିତ ହୋଇଅଛି। ଆଉ ମେ ବି ଥରେ ମୁଁ ଉପସ୍ଥିତ ଥିଲି ଭିଡିଓ ଅଫ୍ କରିକି। ଆଉ ମତେ ଭଉଣୀ ଥରେ ଦିଥର ଆଗରୁ ମଧ୍ୟ କହିଛନ୍ତି, କିନ୍ତୁ ମୁଁ ଅନୁପସ୍ଥିତ ଥିବା ସମୟରେ, ଯେତେବେଳେ କି ମୁଁ ଭୁବନେଶ୍ୱରରୁ ବାହାରେ ଥାଏ, ଆଉ ତେଣୁ ମୁଁ ଆସିପାରିନଥିଲି। ସେମିତି ନୁହଁ ଯେ ମୁଁ ବହୁତ ବଡ ଲୋକ, ବହୁତ ବଡ ପ୍ରଚାରିକା, ବହୁତ ବ୍ୟସ୍ତ, କଦାପି ସେମିତି ନୁହଁ। ଯେତେବେଳେ ମୁଁ ବାହାରେ ଥାଏ, ସେତେବେଳେ ଆଉ ମୁଁ ଆସିପାରି ନାହିଁ, ନେଟୱାର୍କର ପ୍ରୋବ୍ଲେମ ଥାଏ ବାହାରେ। କିନ୍ତୁ ଆଜିର ସମୟ ପ୍ରଭୁଙ୍କର ସମୟ ଥିଲା। ଏହି ସମୟ ପ୍ରଭୁ ମତେ ଦେଇଛନ୍ତି, ଆମମାନଙ୍କୁ ଦେଇଅଛନ୍ତି। ଅତି ସୁନ୍ଦର ସହଭାଗିତା। ଏହି ସହଭାଗିତାରେ ଯୋଡ଼ି ହେବା ବାସ୍ତବରେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ଅଟେ। ମୁଁ ଆଜିର ସେବା କାର୍ଯ୍ୟ ଏ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିଅଛି। ପ୍ରାର୍ଥନା, ସୁନ୍ଦର ଆରାଧନା ଆଉ ସୁନା ପଦ ମାନେ ମେମୋରିଆଲ ଭର୍ସ। ଆଉ ମାନେ ଭାବୁ ଅନେକ ସମୟରେ ଛୋଟ ଛୋଟ ପିଲାମାନେ କେବଳ କହିବେ, ନାହିଁ, ଆମମାନଙ୍କ ପାଇଁ ମଧ୍ୟ ତାହା ଏକାନ୍ତ ଆବଶ୍ୟକ, ଯାହାକି ମୁଁ ଏହି ସ୍ଥାନରେ ଦେଖିଲି। ଆଉ ତେଣୁ ସମସ୍ତ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଥମରେ ଭଉଣୀ ଯେମିତି କହିଲେ, ମୁଁ ନିଜର ସଂକ୍ଷିପ୍ତ ପରିଚୟ ଦେବି। ମୋର ନାଁ ହଉଛି ରେଭରେଣ୍ଡ ଦୀପ୍ତିବାଳା ନାୟକ। ମତେ ସମସ୍ତେ ଦୀପ୍ତି ନାୟକ ବା ଦୀପ୍ତି ଦିଦି ଭାବରେ ସମସ୍ତେ ମାନେ ଯୋଉମାନେ ବି ଜାଣନ୍ତି, ସେହି ନାଁରେ ଜାଣନ୍ତି। ଆଉ ମୁଁ ମୋ ପରିବାର ସହିତ ଭୁବନେଶ୍ୱରରେ ରୁହେ, କଳିଙ୍ଗ ବିହାର ନିକଟସ୍ଥ ଶ୍ରୀ ଶଙ୍କର ବିହାର ଫେଜ୍ 6, 74, 24 74 ହେଉଛି ମୋର ପ୍ଲଟ ନମ୍ବର, ମୋର ଘରର ନମ୍ବର। ଏଇ ସ୍ଥାନରେ ମୁଁ ମୋ ପିଲାମାନଙ୍କୁ ଧରିକି ରୁହେ। ମୋ ସ୍ୱାମୀ ରିଟାୟାର୍ଡ ଜଣେ LIC servant ବାଲା, LIC officer ଥିଲେ ସେ। ଆଉ ମୋର ଗୋଟେ ବଡ ଝିଅ ଅଛି ବିବାହିତ, ସେ ଦୂରଦର୍ଶନରେ କଣ୍ଟ୍ରାକ୍ଚୁଆଲରେ ଜବ୍ କରେ। ମୋର ଦି ଗୋଟି ପୁଅ। ମୋର ବଡ ପୁଅ ସେ ପୁନେରେ ରୁହେ, ଆଉ ସାନ ପୁଅ, ବଡ ପୁଅ ପରିବାର ସହିତ ପୁନେରେ ରୁହେ, ସାନ ପୁଅ କାଲକାଟାରେ ରୁହେ। ଦୁଇ ଜଣ ଯାକ କମ୍ପାନୀ ଜବ୍ କରନ୍ତି, ସଫ୍ଟୱେର ଇଞ୍ଜିନିୟର ଅଟନ୍ତି। ଆଉ ଘରେ ମୁଁ ଅଛି, ମୋର ଗୋଟେ ଆଡପ୍ଟେଡ ଆଉ ଗୋଟେ ଝିଅ ଅଛି ମାନି ବୋଲି। ମୋ ସ୍ୱାମୀ ଅଛନ୍ତି। ଆଉ ଏହି ପ୍ରକାର ହଉଛି ମୋର ପରିବାର, ଯୋଉଟା କି ଆହୁରି ଏକ୍ସଟେନସନ ପରିବାର ତ ବହୁତ ବଡ ଅଛି, କିନ୍ତୁ ଏଇଟା ହଉଛି ମୋର ପରିବାର। ଆଉ ମୁଁ ଯେତିକି ପାରେ, ଏ ବୟସରେ ଯେତିକି ପାରେ, ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରେ, ଯେମିତି ପ୍ରଭୁଙ୍କର ଦାସୀ ମୋ ବିଷୟରେ କହୁଥିଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଜି ସୁନ୍ଦର ସୁଯୋଗ, ସୁନ୍ଦର ସନ୍ଧ୍ୟା, ଏହି ଅପରାହ୍ନ ଆପଣମାନଙ୍କ ସହିତ ବିତେଇବା ପାଇଁ ପ୍ରଭୁ ଅନୁଗ୍ରହ କରିଅଛନ୍ତି। ତେଣୁ ଏହି ସମୟ ହେଉଛି ପ୍ରଭୁଙ୍କର ସମୟ। ଏହି ସମୟ ହେଉଛି ଆମମାନଙ୍କର ପ୍ରଭୁଙ୍କ ସହିତ ବିତାଇବାର ସମୟ, ଏକ କ୍ୱାଲିଟି ସମୟ, ଏକ ଗୁଣାତ୍ମକ ସମୟ ମଧ୍ୟରେ ଆମମାନେ ଅଛୁ। ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବାର ସମୟ ମଧ୍ୟରେ ଆମମାନେ ଅଛୁ।
ଏତେବେଳେ ପ୍ରଭୁ ଆମମାନଙ୍କୁ ତାହାଙ୍କର ରବ ନିଜେ ଶ୍ରବଣ କରାନ୍ତୁ। ମନୁଷ୍ୟ କିଏ ଯେ ତାହାଙ୍କର ପ୍ରଭୁଙ୍କର କଥାକୁ ବ୍ୟାଖ୍ୟା କରିବ? ମନୁଷ୍ୟ କିଏ ଯେ ନିଜ ବୁଦ୍ଧି ଓ ଜ୍ଞାନ ବଳରେ ତାହାଙ୍କୁ ପରିପ୍ରକାଶ କରିପାରେ? ସେ ପରମେଶ୍ୱର ଅଟନ୍ତି, ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି, ଯାହାଙ୍କର ଆମମାନେ ମା ଭଉଣୀମାନେ ଏତେବେଳେ ଗୋଟେ ଓମେନ୍ସ ଫେଲୋସିପ ଭାବରେ ତାହାଙ୍କର ସେବା କରୁଅଛୁ। ବହୁତ ଖୁସି ଲାଗେ women's fellowship, women's prayer group, women's team ନା ଶୁଣିଲେ, ଓମେନ୍ସ ଟିମ୍ ନା ଶୁଣିଲେ। ଆଜି ଓମେନ୍ସ ମାନଙ୍କୁ ପ୍ରଭୁ ବାସ୍ତବରେ ଅନୁଗ୍ରହ କରିଅଛନ୍ତି, ଆଶୀର୍ବାଦ କରିଅଛନ୍ତି। ପ୍ରଥମରେ ଯେଉଁ ଭଉଣୀ ପ୍ରାର୍ଥନା କରୁଥିଲେ, ମତେ ବହୁତ ଭଲ ଲାଗିଲା, ସବୁ ପ୍ରାର୍ଥନା ଭଲ ଲାଗିଲା। ସେ ଓମେନ୍ସ ମାନଙ୍କ ବିଷୟରେ ପ୍ରାର୍ଥନା କରୁଥିଲେ ଯେ ଓମେନ୍ସ ମାନଙ୍କୁ ଆଉ ପ୍ରଭୁ କି ପ୍ରକାର ତାଙ୍କ ଦାସମାନଙ୍କ ଦ୍ଵାରା ସେ ବ୍ୟବହାର କରିକି ଆସୁଅଛନ୍ତି, ଆଗ ଧାଡ଼ିକୁ ନେଇ ଆସିଅଛନ୍ତି। ତେଣୁ ଆଉ ମୁଁ ଜଣେ ଓମେନ୍ସ ହେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ମଧ୍ୟ ନିଜ ନିଜ ପାଇଁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମମାନେ ଓମେନ୍ ହେଇଛୁ, ତା ମାନେ ଆମମାନେ ଦୁର୍ବଳ ନୁହଁ, ତା ମାନେ ନୁହଁ ଯେ ଆମମାନେ ପଛୁଆ, ଆମମାନେ ପ୍ରଭୁଙ୍କର ଦାସୀ ମାନେ। ତେଣୁ ପ୍ରଭୁଙ୍କ ମହାନାମର ଗୌରବ। ଆସନ୍ତୁ ଆମମାନେ ଅତି ଶୀଘ୍ର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନେ ପାଠ କରିବା ଯୋହନ 3 ପର୍ବର ପ୍ରଥମ ଆଉ ଦ୍ୱିତୀୟ ପଦକୁ ଆମମାନେ ପାଠ କରିବା, ତା ସହିତ ଅନ୍ୟାନ୍ୟ ପଦ ମଧ୍ୟ ଆଗକୁ ଆଗକୁ ଆମମାନେ ପଢୁଥିବା। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀ ମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରେଇ ପାରେ ନାହିଁ। ଏହି ପଠିତାଂଶ ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଯଦିଓ ପ୍ରାର୍ଥନା କରିଛୁ, ଗୋଟେ ମିନିଟ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା। ମଙ୍ଗଳମୟ ପ୍ରଭୁ, ତୁମ୍ଭ ମହାନାମକୁ ଆମମାନେ ଧନ୍ୟବାଦ ଦଉଛୁ। ଏହି ଅପରାହ୍ନ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ତୁମର ରବ ଶ୍ରବଣ କରିବା ନିମନ୍ତେ ଏତେବେଳେ ସୁଯୋଗ ଦେଇଅଛ। ପ୍ରଭୁ, ଆମମାନେ ଯେତେ ଜଣ ଏହି ଓମେନ୍ ଫେଲୋସିପରେ ଆମମାନେ ଯୋଡ଼ି ହେଇଅଛୁ, ବ୍ୟକ୍ତିଗତ ଭାବରେ ତୁମେ ଆଜି ପ୍ରତ୍ୟେକଟି ଜଣକୁ ତୁମେ କଥା କୁହ। ଏହି ବାକ୍ୟ ତୁମ୍ଭର ବାକ୍ୟ ପ୍ରଭୁ, ଏହି ରବ ତୁମ୍ଭର ରବ ହଉ ବାପା। ତୁମ୍ଭେ ଆମମାନଙ୍କୁ କଥା କୁହ। ଆଜି ବାକ୍ୟ ଦେଇ ତୁମେ ଆମମାନଙ୍କୁ ସଞ୍ଜୀବିତ କର, ସବଳ କର, ଗଠନ କର, ସାହାଯ୍ୟ କର। ଏହି ସମୟରେ ଆମେ ପ୍ରତ୍ୟେକ ତୁମର ଚରଣ ତଳେ ସମର୍ପିତ ହୋଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପୁନର୍ବାର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ପୁନର୍ବାର ମୋର ପ୍ରେମ ନମସ୍କାର ସହିତ ବାକ୍ୟ ମଧ୍ୟକୁ ମୁଁ ସ୍ୱାଗତ ଜଣାଏ। Praise the Lord. ନମସ୍କାର। ଏ ସ୍ଥାନରେ ଆମମାନେ ଦେଖୁ ଦୁଇ ଗୋଟି ପଦକୁ ଆମମାନେ ପାଠ କରିଅଛୁ। ଆମମାନେ କେବଳ ଦୁଇ ଗୋଟି ପାଠ କରିଅଛୁ। ଆଉ ଯଦି ତଳକୁ ମଧ୍ୟ ଆମେ ପାଠ କରିବା, ତେବେ ଜାଣିବା ଏ ବିଷୟ ଆଉ ତଳ କଥା ଆମେ ଛାଡ଼ିଦେବା। ଏଇ ଦୁଇ ଗୋଟି ପଦକୁ ଯଦି ଆମେ ଦେଖିବା, ଏଠାରେ ନିକୋଦିମଙ୍କ ବିଷୟରେ ଲେଖାଯାଏ। ନିକୋଦିମ ଜଣେ ଏ ପ୍ରକାର ବ୍ୟକ୍ତି ଥିଲେ। ନିକୋଦିମଙ୍କର ପରିଚୟ, ସେ ଜଣେ ଯିହୁଦୀ ମାନଙ୍କର ନେତା ଥିଲେ, ଜଣେ ଜ୍ଞାନୀ ମାନୀ ଶାସ୍ତ୍ରବିତ୍, ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ ସେ। ସେ ସମୟରେ ସନହେଡ୍ରିନ ର ସେ ଜଣେ ଆଉ କଣ ଥିଲେ, ମେମ୍ବର ଥିଲେ। ଏହି ପ୍ରକାର ବ୍ୟକ୍ତି ଅଟନ୍ତି ନିକୋଦିମ। ଆଶ୍ଚର୍ଯ୍ୟ କଥା, କିନ୍ତୁ ତାହାଙ୍କ ବିଷୟରେ ବେଶୀ କିଛି ଲେଖାଯାଏ ନାହିଁ। ମଝିରେ ଗୋଟେ ପଦ ଲେଖାଯାଏ, ସେ କିପରି ଯୀଶୁଙ୍କ ବିଷୟରେ ଗୋଟେ ସମ୍ମତି ପ୍ରଦାନ କରିଅଛନ୍ତି, ସପକ୍ଷରେ କଥା କହିଛନ୍ତି। ଆଉ ଗୋଟେ ବିଷୟ ଲେଖାଯାଏ, ଆଉ ଗୋଟେ ଘଟଣା, ଯୀଶୁଙ୍କ ମୃତ୍ୟୁ ସମୟରେ ସେ କିପରି ତାହାଙ୍କର ସମାଧି କାର୍ଯ୍ୟ କରିଅଛନ୍ତି। ଏହି ନିକୋଦିମ କଣ କରିଛନ୍ତି? ଆମମାନେ ତଳକୁ ଯଦି ଦେଖିବା, ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସିଅଛନ୍ତି ଆଉ ସେ ଯୀଶୁଙ୍କୁ କହୁଅଛନ୍ତି। ସେ ନିଜେ ଜଣେ ଗୁରୁ, ଯିହୁଦୀ ମାନଙ୍କର ନେତା, ସେ ନିଜେ ଜଣେ ଗୁରୁ। ଆଉ ସେ ଯୀଶୁଙ୍କୁ କହୁଛନ୍ତି, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଏହି ଯୋହନ ପୁସ୍ତକ 3 ପର୍ବରେ ତାହାଙ୍କର ପ୍ରଥମ ଇଣ୍ଟ୍ରୋଡକ୍ସନ ଦିଆଯାଇଅଛି। ଏଠାରେ ସେ ଗୋଟିଏ କଥା ଯୀଶୁଙ୍କୁ କହୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ଆପଣ ଏହି ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।
ଏହି ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ମୋର ପ୍ରିୟ ଭଉଣୀମାନେ, ପ୍ରଭୁଙ୍କର ଦାସୀମାନେ, ଏହି କଥା ମଝିରେ ଗୋଟେ ହିଡେନ କ୍ୟାରେକ୍ଟର ବା ଗୁପ୍ତ ଚରିତ୍ର ରହିଅଛି। ଆଉ ସେଇ ଚରିତ୍ରକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ନିକୋଦିମ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କର୍ମ କରିବା ବିଷୟରେ କହୁଅଛନ୍ତି, ଈଶ୍ୱରଙ୍କ ଠାରୁ ଆଗତ ଗୁରୁ ବୋଲି କହୁଅଛନ୍ତି। ସେ କେଉଁ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଏଠାରେ ଇଙ୍ଗିତ କରୁଅଛନ୍ତି? କେଉଁ ଆଶ୍ଚର୍ଯ୍ୟ କର୍ମ ଯୀଶୁ କରିଅଛନ୍ତି, ଆଉ ସେ ତାହା ଜାଣିକି ଏହି ସ୍ଥାନରେ ସେ ଯୀଶୁଙ୍କୁ ଭେଟିବା ପାଇଁ ଆସିକି ସେହି ଆଶ୍ଚର୍ଯ୍ୟ କର୍ମ ବିଷୟରେ ସେ ଦର୍ଶାଉଅଛନ୍ତି? ସେହି ଗୁପ୍ତ ଚରିତ୍ର ହେଉଛି ଏହି ପ୍ରକାର, ଯାହାକି ବାଇବେଲରେ ତ ଲେଖା ନାହିଁ ସେଇ ଘଟଣା ବିଷୟରେ, କିନ୍ତୁ ଇତିହାସ ତାହା ବର୍ଣ୍ଣନା କରେ। ବାଇବେଲ ବିତ୍ ମାନେ ଯେତେବେଳେ ବାଇବେଲର ଇତିହାସ ସମ୍ପର୍କରେ ଆଲୋଚନା କରନ୍ତି, ତାହା ବ୍ୟାଖ୍ୟା କରାଯାଇଅଛି। ଯୀଶୁ ଆଉ ନିକୋଦିମ ଗୋଟିଏ ମିଶନ କ୍ଷେତ୍ରରେ ଥିଲେ। କେହି କାହାକୁ ଜାଣିନାହାନ୍ତି, ସାକ୍ଷାତ ମଧ୍ୟ ହେଇନାହିଁ। ଏହା ହିଁ ହେଉଛି ପ୍ରଥମ ସାକ୍ଷାତ। ଏ ଭିତରେ ଗୋଟେ ନାରୀ ଚରିତ୍ର ରହିଅଛି, ଆଉ ସେ ନାରୀ ଚରିତ୍ରଟି ହେଉଛି ମଗଦଲିନୀ ମରିୟମ। ଆମେ ମଗଦଲିନୀ ମରିୟମଙ୍କ ବିଷୟରେ ମଧ୍ୟ ଆମମାନେ ଟିକେ ଚିନ୍ତା କରିବା। ଆଜି ଆମର କ୍ୟାରେକ୍ଟର ବା ଚିନ୍ତନ ହେବ ମଗଦଲିନ ମରିୟମଙ୍କ ବିଷୟରେ। ଏହି ମଗଦଲିନ ମରିୟମ ସହିତରେ ଗୋଟେ ଘଟଣା ଯୋଡି ହେଇକି ରହିଅଛି। ତାହା ହେଉଛି ତାହାକୁ ସାତଟା ଭୂତ ଧରିଥିଲେ, ସାତ ଗୋଟି ଭୂତ ଧରିଥିଲେ ଏହି ମଗଦଲିନୀ ମରିୟମଙ୍କୁ। ଏହି କଥା ବାଇବେଲରେ ଲେଖାଯାଏ। ଏହି ସାତ ଭୂତ ଧରିଥିବା ମଗଦଲିନ ମରିୟମ ହେଉଛନ୍ତି ମଗଦଲା ନାମକ ଗ୍ରାମର ଗୋଟିଏ ସମ୍ଭ୍ରାନ୍ତ ପରିବାରରେ, ଧନୀ ମାନୀ ସମ୍ମାନ ଉଚ୍ଚ ଶିକ୍ଷା ଥିବା ପରିବାରରେ ଏହି ମଗଦଲିନୀ ମରିୟମଙ୍କର ଜନ୍ମ। ସେ ବହୁତ ଛୋଟବେଳୁ ସେ ଗୋଟେ ସୁନ୍ଦର ଝିଅ ଥିଲେ। କିନ୍ତୁ ଦୁଃଖର ଘଟଣା ଏହା ଯେ ତାହାଙ୍କୁ ଗୋଟେ ନୁହେଁ, ଦୁଇଟା ନୁହେଁ, ସାତ ଗୋଟି ଭୂତ ତାହାଙ୍କୁ ଧରିଥିଲା। ସାତ ଗୋଟି ଭୂତର ବନ୍ଧନରେ ସେ ଥିଲେ। ଆମମାନେ ଭୂତ ଧରିଥିବା କଥା ଯଦି ଚିନ୍ତା କରିବା, ଆପଣମାନେ ହୁଏତ କୋଉଠି ନା କୋଉଠି ଦେଖିଥିବେ ଭୂତ ଧରିଥିବା, ଅଶୁଚି ଆତ୍ମା ଧରିଥିବା କାହାକୁ ନା କାହାକୁ। ଯଦି ବି ଦେଖିନାହାନ୍ତି, ବାଇବେଲରେ ମଧ୍ୟ ଲେଖାଯାଇଛି ସେମାନେ କିପରି ହଉଥିଲେ। ଜଣେ ଗରାସୀ ଅଞ୍ଚଳରେ ଭୂତ ଧରିଥିବା ଲୋକର ଘଟଣା ଲେଖାଯାଏ, କିପରି ସେ ଉଲଗ୍ନ ହେଇକି ନିଜକୁ ପ୍ରହାର କରିକି ମଶାଣିରେ ସେ ରହୁଥିଲା। ଏଠାରେ ଏହି ଭଉଣୀଙ୍କୁ ସାତ ଗୋଟି ଭୂତ ଧରିଥିବାର କଥା ବାଇବେଲ ଆମମାନଙ୍କୁ କୁହେ। ବାଇବେଲ ଆମମାନଙ୍କୁ କୁହେ। ତାହାର ପରିବାର ତାହାକୁ ସୁସ୍ଥ କରିବା ପାଇଁ ନିଶ୍ଚିତ ଭାବରେ ଅନେକ ପ୍ରୟାସ କରିଅଛନ୍ତି, ଅନେକ ଟଙ୍କା ପଇସା ଖର୍ଚ୍ଚ କରିଅଛନ୍ତି, ଅନେକ ସମୟ ଦେଇଛନ୍ତି, ଭିନ୍ନ ଭିନ୍ନ ସ୍ଥାନକୁ ନେଇଛନ୍ତି, ମାତ୍ର କୌଣସି ଫଳ ହେଇନାହିଁ। ଗୋଟେ ଭୂତ ଧରିଲେ ଯଦି ମନୁଷ୍ୟର କି ପ୍ରକାର ସଙ୍କଟାପନ୍ନ ଅବସ୍ଥା ହୁଏ, ଏ ଗୋଟେ ଝିଅର ଅବସ୍ଥା କି ପ୍ରକାର ହେଇଥିବ, ଏଇଟା ଅନୁମାନ କରାଯାଇପାରେ, ଅନୁମାନ କରାଯାଇପାରେ। ସାତ ଗୋଟି ଭୂତର ପ୍ରଭାବ ତା ଉପରେ ରହିଥିଲା। ଗୋଟେ ଭୂତ ଛାଡ଼ିଲେ ହୁଏତ ଆଉ ଛଅଟା ଭୂତ ଧରିକି ବିଗାଡ଼ି ଦଉଥିବେ, ଦିଟା ଭୂତ ଛାଡ଼ିଲେ ହୁଏତ ପାଞ୍ଚଟା ଭୂତ ପ୍ରଭାବରେ ସେ ରହୁଥିବ। ଭୂତର କର୍ତ୍ତୃତ୍ୱରେ ସେ ରହୁଥିଲା, ଭୂତର ଦାସତ୍ୱରେ ସେ ରହୁଥିଲା। ଭୂତମାନେ ତାହାକୁ ଯେମିତି ଇଚ୍ଛା ସେମିତି ତାହାକୁ ମୋଡ଼ି ପକଉଥିଲେ, ସେମିତି ତାହାକୁ ପରିଚାଳନା କରୁଥିଲେ। ଝିଅଟି ନିଜକୁ ନିଜେ ସମ୍ଭାଳି ପାରୁନଥିଲା, ହୁଏତ କାହାକୁ ମଧ୍ୟ ଚିହ୍ନିବା ଅବସ୍ଥାରେ ମଗଦଲିନୀ ମରିୟମ ନଥିଲା। ସେହି ସମୟରେ ଏହି ଯେଉଁ ଫାରୁସୀ ମାନଙ୍କର ନେତା ନିକୋଦିମ, ସେ ସେହି ମଗଦଲା ଗ୍ରାମକୁ ଯାଇ ଏହି ମରିୟମ ଭଉଣୀକୁ ସୁସ୍ଥ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ବ୍ୟବସ୍ଥା ଅନୁସାରେ ସେ ସମସ୍ତ ରୀତିନୀତି କରୁଥିଲେ।
ମଗଦଲିନୀଙ୍କୁ ସୁସ୍ଥ କରିବା ପାଇଁ, ମରିୟମକୁ ସୁସ୍ଥ କରିବା ପାଇଁ ସେ ଅନେକ ପ୍ରାର୍ଥନା, ଉପାସନା, ବଳିଦାନ ସବୁ କରୁଥିଲେ। ଆଉ ସେ ଲଗାତାର ସେ ଗ୍ରାମକୁ ସେ ଯାଉଥିଲେ ଆଉ ତା ପାଇଁ ସେ ଚେଷ୍ଟା କରୁଥିଲେ ଯେମିତି ସେ ଝିଅଟି ଆଉ ସେହି ସମସ୍ତ ପ୍ରକାର ଭୂତମାନଙ୍କ ଠାରୁ ସେ ଉଦ୍ଧାର ପାଇବ ଆଉ ରକ୍ଷା ପାଇବ, ଗୋଟିଏ ସାଧାରଣ, ଗୋଟିଏ ନର୍ମାଲ ଜୀବନ ଯାପନ କରିବ। ଏହି ପ୍ରକାର ଭାବରେ ମଗଦଲିନର ଜୀବନ, ମରିୟମଙ୍କର ଜୀବନ ଆଗକୁ ଅତିବାହିତ ହଉଥିଲା ଆଉ ସେ ଆସ୍ତେ ଆସ୍ତେ ଯୁବତୀ ହେବା ପାଇଁ ଯାଇଥିଲା। ମୋର ପ୍ରିୟମାନେ, କିନ୍ତୁ ନିକୋଦିମ ତାଙ୍କର ଆଉ ପ୍ରୟାସକୁ ସେ ବନ୍ଦ କରିନଥିଲେ। ଯେତେବେଳେ ସମସ୍ତେ ନିରାଶ ହତାଶ ଅବସ୍ଥାରେ ଥିଲେ, ଦିନେ ହଠାତରେ କଣ ହେଇଛି, କିଛି ଦିନ ସେ ଯାଇନାହାନ୍ତି, ହୁଏତ 4-6 ଦିନ କି 10 ଦିନ 15 ଦିନ ଯାଇନାହାନ୍ତି ନିକୋଦିମ। ସେ ସମୟରେ ହଠାତରେ ଦିନେ ତାହାଙ୍କୁ ସେ ମାର୍କେଟ ପ୍ଲେସରେ ଦେଖିଲେ ତାଙ୍କ ଅଞ୍ଚଳର, ଯେ ସେହି ମରିୟମ ସୁନ୍ଦର ଭାବରେ ଅତି ସୁସ୍ଥ ସବଳ ଶରୀରରେ ଆଉ ସୁସ୍ଥ ସୁନ୍ଦର ପରିମାର୍ଜିତ ବେଶଭୂଷା ପିନ୍ଧିକି ତାହା ଅବସ୍ଥାରେ ସେ ନିକୋଦିମ ତାହାକୁ ଦେଖୁଅଛନ୍ତି ଆଉ ସେ ବହୁତ ଖୁସି ହେଇଯାଉଛନ୍ତି। ଆଉ ତା ନିକଟକୁ ସେ ଯାଉଛନ୍ତି ଆଉ ସେ କହୁଛନ୍ତି, ଯାହା ହଉ ଫାଇନାଲି ଝିଅଟି ଭଲ ହେଇଛି। ଆଉ ତାହାକୁ ଯାଇ କହୁଛନ୍ତି, ମୁଁ ଜାଣିଥିଲି ମୋର ଚେଷ୍ଟା ଦିନେ କଣ ହେବ ନା ସଫଳ ହେବ, ମୋର ପ୍ରୟାସ ଦିନେ ଫଳପୂର୍ଣ୍ଣ ହେବ ଆଉ ତମେ ଦିନେ ସୁସ୍ଥ ହବ, ଆଉ ଫାଇନାଲି ତୁମେ ସୁସ୍ଥ ହେଲ ଆଉ ମୁଁ ବହୁତ ଖୁସି ଅଟେ। ମଗଦଲିନ ମରିୟମ କହୁଛନ୍ତି, ଆପଣ କିଏ ଆଜ୍ଞା, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି। ନିକୋଦିମ କହୁଛନ୍ତି, ମତେ ଚିହ୍ନି ପାରୁନ? ମୁଁ ପରା ଆପଣଙ୍କୁ ସୁସ୍ଥ କରିଛି। ସେ ଝିଅ ହଉଛ ତମେ, ଯାହାଙ୍କ ପାଇଁ ମୁଁ ଏତେ ପରିଶ୍ରମ କରିଛି, ଲଗାତାର ତମ ଘରକୁ ଯାଇଛି, ତମ ପାଇଁ ମୁଁ ପରିଶ୍ରମ କରିଅଛି। ତମେ ହଉଛ ସିଏ, ମୁଁ ତୁମକୁ ସୁସ୍ଥ କରିଥିବା ବ୍ୟକ୍ତି ହଉଛି ମୁଁ, ଆଉ ମୁଁ ଜଣେ ଯିହୁଦୀ ମାନଙ୍କର ନେତା, ଶାସ୍ତ୍ରବିଦ, ଜଣେ ଧର୍ମଗୁରୁ। କିନ୍ତୁ ମଗଦଲିନ ମରିୟମ କହୁଛନ୍ତି, ମୁଁ ଆପଣଙ୍କୁ ଜାଣିପାରୁନାହିଁ, ମୁଁ ଆପଣଙ୍କୁ ଜାଣେ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ନିକୋଦିମ, ତେବେ ଆପଣ କେମିତି ସୁସ୍ଥ ହେଲେ? କିଏ ଆପଣଙ୍କୁ ସୁସ୍ଥ କଲା? ମଗଦଲିନ କହୁଛନ୍ତି, ମତେ ଯୀଶୁ ସୁସ୍ଥ କରିଛନ୍ତି। ହାଲେଲୁୟା, ପ୍ରଭୁଙ୍କର ଗୌରବ ହଉ। ମଗଦଲିନ ମରିୟମ କହୁଛି, ମୁଁ ଯୀଶୁଙ୍କୁ ଜାଣେ, ଯିଏ ମତେ ସୁସ୍ଥ କରିଅଛନ୍ତି। ନିକୋଦିମ ମଗଦଲିନ ମରିୟମକୁ ସୁସ୍ଥ କରିନାହାନ୍ତି, ଯୀଶୁ ଦିନେ ତାହାଙ୍କୁ ଭେଟିଛନ୍ତି ଆଉ ଯୀଶୁଙ୍କ ଦ୍ଵାରା ମଗଦଲିନ ମରିୟମ ସୁସ୍ଥ ହେଇଛନ୍ତି। ମୋର ପ୍ରିୟ ଭଉଣୀମାନେ, ଯୀଶୁଙ୍କ ଦ୍ଵାରା ମଗଦଲିନ ମରିୟମ ସୁସ୍ଥ ହେଇଅଛନ୍ତି। କୌଣସି ମନୁଷ୍ୟ କେବେ କାହାକୁ ଭଲ କରିପାରେ ନାହିଁ, କୌଣସି ମନୁଷ୍ୟ କେବେ କାହାକୁ ସୁସ୍ଥ କରିପାରେ ନାହିଁ, ନା ଡାକ୍ତର ନା ନର୍ସ। ଯିଏ ସୁସ୍ଥ କରନ୍ତି ସେ ହଉଛନ୍ତି ଆଉ ପରମେଶ୍ୱର, ସେ ହଉଛନ୍ତି ପରମେଶ୍ୱର। ଆଉ ମାନେ ଗୋଟେ ରେଫରେନ୍ସକୁ ଯିବା, ଲୂକ 8 ପର୍ବ, ଲୂକ 8 ପର୍ବ ଆମମାନେ ପଢିବା 2 ଆଉ 3 ପଦ। ପୁଣି ଯେଉଁ ସ୍ତ୍ରୀ ମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଠାରୁ 7 ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନା, ସୁସାନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଯେଉଁଦିନ ଆଉ ମଗଦଲିନ ମରିୟମ ସୁସ୍ଥ ହେଲେ, ସେଦିନ ଆଉ ନିକୋଦିମଙ୍କ ହୃଦୟରେ ପ୍ରବଳ ଇଚ୍ଛା ଜାତ ହେଲା, ଇଏ ଯୀଶୁ କିଏ ତାହାଙ୍କୁ ଦେଖିବା ପାଇଁ, ଯୀଶୁ କିଏ ତାହାଙ୍କ ସହିତ ସାକ୍ଷାତ କରିବା ପାଇଁ। ଏତେ ବର୍ଷ ବର୍ଷ ଧରିକି ଯେଉଁ କାର୍ଯ୍ୟ ସେ କରିପାରିନଥିଲେ, ମାତ୍ର ଏଇ 10-12 ଦିନର ଆବସେଣ୍ଟରେ ଯୀଶୁ ଥରେ ଗଲେ ଆଉ ସେ ତାଙ୍କୁ ସୁସ୍ଥ କରିଦେଲେ। ସେଥିପାଇଁ ଯେତେବେଳେ ନିକୋଦିମ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି ରାତ୍ରି କାଳରେ, ସେ ତାହାଙ୍କୁ କହୁଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ, ଈଶ୍ୱର ସାଙ୍ଗରେ ନଥିଲେ ଏହି ଯେଉଁ ଆପଣ ଏହି ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି କେହି କରିପାରିବ ନାହିଁ। ଏହି ଆଶ୍ଚର୍ଯ୍ୟ କର୍ମ ହଉଛି ତାହା ଯେ କି ଈଶ୍ୱର ସାଙ୍ଗରେ ନଥିଲେ କେବେ କହିପାରିବେ ନାହିଁ। ନିକୋଦିମ ସାଙ୍ଗରେ ଈଶ୍ୱର ନଥିଲେ, ତେଣୁ ସେ କରିପାରିଲେ ନାହିଁ। ସେ ଜଣେ ଶାସ୍ତ୍ରୀ, ସେ ଜଣେ ଜ୍ଞାନୀ, ଜଣେ ଯିହୁଦୀୟ ନେତା ହେଲେ କଣ ହେଲା? ସେଦିନ ସେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିକି ଏହି କଥା ସେ ସ୍ୱୀକାର କରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଯୋଉ ଲୂକ 8 ପର୍ବ ଆମେ ପଢିଲୁ, ଯେତେବେଳେ ମୁଁ ଏହି ରେଫରେନ୍ସକୁ ଦେଖୁଥିଲି, ଉପରେ ଲେଖାଯାଇଛି ଯୀଶୁଙ୍କ ସଙ୍ଗେ ଥିବା ସ୍ତ୍ରୀ ଲୋକମାନେ। ୱାଣ୍ଡରଫୁଲ! ଯୀଶୁଙ୍କ ସଙ୍ଗରେ ଥିବା ସ୍ତ୍ରୀ ଲୋକମାନେ। ଆଜି ଯଦି ନୂତନ ନିୟମ ଲେଖାଯାଇଥାନ୍ତା, ମୋ ପ୍ରିୟ ଭଉଣୀମାନେ, ଆପଣଙ୍କର ନାଁ ଥାନ୍ତା ସେଇଠି, ବିନ୍ଦୁ ଭଉଣୀ ଆପଣଙ୍କର ନାଁ ଥାନ୍ତା, ସସ୍ମିତା ଭଉଣୀ ଆପଣଙ୍କର ନାଁ ଥାନ୍ତା, ମୋର ନାଁ ଥାନ୍ତା, ଆପଣମାନଙ୍କର ନାମ ଥାନ୍ତା। କେତେ ସୁନ୍ଦର ବିଷୟ! ସେଦିନ ଯୋଉମାନେ ଆଉ ଯୀଶୁଙ୍କ ସଙ୍ଗରେ ଥିଲେ, ଏହି ସ୍ଥାନରେ ଅନେକ ଭଉଣୀମାନଙ୍କର ନାଁ ଲେଖାଯାଇଅଛି। ଏ ସ୍ଥାନରେ ଅନେକ ଭଉଣୀମାନଙ୍କର ନାଁ ଲେଖାଯାଇଛି। ଆଉ ଦୁଇ ପଦରେ ଆଉ ପର୍ଟିକୁଲାର ଏଇ ସାତ ଭୂତ ଧରିଥିବା ମଗଦଲିନୀ ମରିୟମଙ୍କ ନାମ ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ଆମମାନେ ଦେଖୁଅଛୁ ଯେ ପ୍ରଥମ ବିଷୟ ହେଲା, ଯେତେବେଳେ ସେ ମଗଦଲିନ ମରିୟମ କଣ କଲେ ନା ଯୀଶୁଙ୍କ ସହିତ ସାକ୍ଷାତ କଲେ, ତାହାଙ୍କର ସକଳ ବନ୍ଧନରୁ ସେ ମୁକ୍ତ ହେଲେ। ପ୍ରଥମ ବିଷୟ ହେଲା ସେ ଯୀଶୁଙ୍କର ଜଣେ ଶିଷ୍ୟା ହେଲେ। ହାଲେଲୁୟା! କେବଳ ଶିଷ୍ୟ କଥା ଲେଖାଯାଇ ନାହିଁ, ଶିଷ୍ୟା କଥା ଲେଖାଯାଇଅଛି। ସେ ଯୀଶୁଙ୍କ ପଛରେ ପଛରେ ଗଲେ, ଯୀଶୁଙ୍କ ସଙ୍ଗରେ ରହିଲେ। ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ ଥିଲେ। ଆଉ ଏମାନେ ଥିଲେ ସ୍ୱାଧୀନ ସ୍ତ୍ରୀ ଲୋକମାନେ। ନିଜ ନିଜର ସମ୍ପତ୍ତି ବିକ୍ରୟ କରି ସେମାନେ ତାହାଙ୍କର ସେବା କାର୍ଯ୍ୟ କରୁଥିଲେ, ପ୍ରଭୁଙ୍କର ସେବା କରୁଥିଲେ। ପ୍ରଭୁଙ୍କ ସେବା କାର୍ଯ୍ୟରେ ସେମାନେ ଅଂଶୀ ହେଉଥିଲେ। ଯେତେବେଳେ ମଗଦଲିନୀ ମରିୟମଙ୍କର ମାନେ ପୁରୁଣା ଜୀବନ ଥିଲା, ପରିତ୍ରାଣ ବିହୀନ ଜୀବନ ଥିଲା, ଯୀଶୁଙ୍କ ସହିତ ତାହାଙ୍କର ଏନକାଉଣ୍ଟର ହେଇନଥିଲା, ଏକ ଜାଗତିକ ଜୀବନ ଥିଲା, ଭୂତମାନଙ୍କ ଦ୍ଵାରା ପରିଚାଳିତ ହଉଥିଲେ, ଭୂତମାନଙ୍କ ଦ୍ଵାରା ଉଠୁଥିଲେ, ବସୁଥିଲେ, କର୍ତ୍ତୃତ ହଉଥିଲେ, ଖାଉଥିଲେ ଖାଉଥିଲେ, ନହେଲେ ନାହିଁ। ଲୁଗା ହୁଏତ ବଦଳାଇବା ପାଇଁ ଦିନ ଦିନ ଲାଗୁଥିବ। ମୋ ପ୍ରିୟମାନେ, ସେହି ପ୍ରକାର ଜୀବନ ଆଜି କଣ ଆମମାନଙ୍କ ମଧ୍ୟରେ ନାହିଁ? ସେଇଠି ସାତଟା ଭୂତ ଧରିଥିଲା କାହାକୁ ନା ସେହି ମଗଦଲିନୀ ମରିୟମଙ୍କୁ। ମଗଦଲିନୀ ମରିୟମକୁ ସାତ ଗୋଟି ଭୂତ ଧରିଥିଲା। ଆଜି କଣ ଭୂତମାନଙ୍କର ଅଭାବ ରହିଛି? ଆମେ ଯଦି ଆମମାନଙ୍କର ଅନ୍ୟ ମା ଭଉଣୀମାନଙ୍କୁ ଦେଖିବା, ତେବେ କି କି ପ୍ରକାର ଭୂତ କାହାକୁ ଧରିଛି, ଆପଣ ନିଜେ ବିବେଚନା କରନ୍ତୁ, ବିବେଚନା କରନ୍ତୁ। ଖାଲି ଯିଏ ଯାହାକୁ ପରିଚାଳନା କରେ, ସେ ତାହାର ଦାସ ହୁଏ। ଅନେକ ଲୋକ ଆଜି ଟିଭିର ଦାସ, ଅନେକ ଲୋକ ଆଜି ସିରିଏଲର ଦାସ, ଅନେକ ଲୋକ ଆଜି କମ୍ପିଟିସନ ଦୁନିଆରେ, ଅନେକ ଲୋକ ଆଜି ମ୍ୟୁଜିକ ଦୁନିଆରେ, ଅନେକ ଲୋକ ଆଜି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଇତ୍ୟାଦି ଇତ୍ୟାଦିରେ ଅଛନ୍ତି। ଅନେକ ଲୋକ ଗପସପ କରିବା ପାଇଁ ଭଲ ପାଆନ୍ତି। ଅନେକ ଲୋକ ହାତରେ ଫୋନ ଧରିଲେ ଆଉ ତଳକୁ ରଖିବା ପାଇଁ ଘଣ୍ଟାଟେ ପୂର୍ବରୁ ତଳେ ରଖନ୍ତି ନାହିଁ। ଏଇଟା ମଧ୍ୟ ଗୋଟେ ଗୋଟେ ଭୂତ, ଯାହାକି ସମସ୍ତଙ୍କର ସମୟକୁ ହରଣ କରେ। ମନୁଷ୍ୟର ମାଇଣ୍ଡକୁ ସେ କଣ କରେ? ବ୍ୟତିକ୍ରମ କରିଦିଏ। ମନୁଷ୍ୟର ଜୀବନ ଯାତ୍ରାକୁ ସେ ୟୁଟର୍ନ କରିକି ନେଇଯାଏ। ନିଏ ନାହିଁ କି? ନିଏ ତ। ଭିନ୍ନ ଭିନ୍ନ ପ୍ରକାରର ଭୂତ ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ତତ୍ପର ହେଉଅଛି। ମୋ ପ୍ରିୟ ଭଉଣୀମାନେ, କିନ୍ତୁ ମଗଦଲିନ ମରିୟମ ଯେତେବେଳେ ଯୀଶୁଙ୍କୁ ସାକ୍ଷାତ କଲେ, ତାହାଙ୍କର ଜୀବନ ପରିବର୍ତ୍ତନ ହେଇଗଲା। ତାହାଙ୍କର ଜୀବନ ପରିବର୍ତ୍ତନ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା। ଖାନଦାନୀ ଝିଅ, ସମ୍ଭ୍ରାନ୍ତ ପରିବାରର ଝିଅ, ତାହାର କୌଣସି ବିଷୟର ଅଭାବ ନଥିଲା। କିନ୍ତୁ ତାହାର ପରିବାର ବିଷୟରେ ଆଉ ଲେଖାଯାଏ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ଯୀଶୁଙ୍କ ପଛରେ ଚାଲୁଅଛି ବୋଲିକିନା ଲୂକ ପୁସ୍ତକରେ ଆମମାନେ ଦେଖିଲୁ। ଲୂକ ପୁସ୍ତକ 8 ପର୍ବରେ ଆମମାନେ ଦେଖିଲୁ, ସେ ଯୀଶୁଙ୍କ ପଛରେ ପଛରେ ସେ ଯାଇଛି, ଯୀଶୁଙ୍କର ସେବା ସେ କରିଛି। ଯେଉଁମାନେ ଯୀଶୁଙ୍କ ସହିତ ଗମନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତି। ସେମାନେ ପଥ ହୁଡ଼ା ହୁଅନ୍ତି ନାହିଁ, ସେମାନେ ବାଟ ହୁଡ଼ା ହୁଅନ୍ତି ନାହିଁ, ସେମାନେ ହଜି ଯାଆନ୍ତି ନାହିଁ। ଯୀଶୁଙ୍କ ପଛରେ ଯିବା ଲୋକ ନିର୍ଦ୍ଦିଷ୍ଟ ସ୍ଥାନରେ ନିଶ୍ଚୟ ପହଞ୍ଚିବ। ହୁଏତ ଆମମାନଙ୍କର ଗୁଗୁଲ ମ୍ୟାପ ଆମମାନଙ୍କୁ ଠକି ଦେଇପାରେ, ମାତ୍ର ଯୋଉମାନେ ଯୀଶୁଙ୍କ ସହିତ ଚାଲନ୍ତି, ସେମାନେ କେବେ ହେଲେ ଠକି ହୁଅନ୍ତି ନାହିଁ।
ହନକଙ୍କର ଜୀବନ ଆମମାନେ ଦେଖୁ, ଯାହାକି ଆଦି 5 ପର୍ବରେ ଲେଖାଯାଏ। ଆଦି 5 ପର୍ବରେ ଲେଖାଯାଏ, ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। କେତେ ବର୍ଷ ହଉଥିଲା ସେତେବେଳେ ତାଙ୍କୁ? ଯେତେବେଳେ ମଥୁସେଲହ ଜନ୍ମ ହେଲେ, ସେ ପର୍ଯ୍ୟନ୍ତ ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କରୁନଥିଲେ। ଆପଣ ଯେତେବେଳେ ପଢିବେ, ଯଦି ପରେ ପଢିବେ, ଆଦି 5 ପର୍ବ 22ରୁ 24, ମଥୁସେଲହ ଜନ୍ମ ଉତ୍ତାରେ 365 ବର୍ଷ ପରମେଶ୍ୱର ଆଉ ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ପରମେଶ୍ୱରଙ୍କ ସହିତ ସେ ସ୍ୱର୍ଗ ରାଜ୍ୟକୁ ଚାଲିଗଲେ ବୋଲିକିନା ଅନେକ ସୁନ୍ଦର ସୁନ୍ଦର ବିଷୟମାନ ରହିଅଛି। ନା ଆଗରେ ନା ପଛରେ, ସାଙ୍ଗରେ ଆମମାନେ ଚାଲିବା। ଯଦି ପଛରେ ଚାଲୁଛୁ, ବେଶୀ ଗ୍ୟାପ ରଖନ୍ତୁ ନାହିଁ, ନହେଲେ ପଛରେ ରହିଯିବେ। ପଛରେ ଆମମାନେ ରହିଯିବା। ଆମମାନେ ଏହି ଜାଗତିକ ଜୀବନରୁ ଆମମାନେ ପୃଥକ କରାଯାଇଛୁ। ଆଜି କଣ ଆମମାନେ ଏତିକି ଜଣ ମାତ୍ର? ଅନେକ ଲୋକ ମା ଭଉଣୀମାନେ ଅଛନ୍ତି, କିନ୍ତୁ ଅଳ୍ପ ଜଣ ଆଜି ଆମମାନେ ଏହି ସହଭାଗିତା ମଧ୍ୟରେ ଅଛୁ। ଆମମାନଙ୍କର ପାର୍ଥିବ ଜଗତର ଜୀବନ ଅଲଗା ପ୍ରକାର ଜୀବନ ଅଟେ। ଯୋଉ ଯେତେବେଳେ ଆମମାନେ ଯୀଶୁଙ୍କୁ ସାକ୍ଷାତ କରିନଥିଲୁ, ସେ ସମୟର ଜୀବନ ଅଲଗା ସମୟ ଅଟେ। ଯେତେବେଳେ ଆମମାନେ ଯୀଶୁଙ୍କୁ ଜାଣିଲୁ, ତାହାଙ୍କୁ ଆମମାନେ ଜୀବନରେ ଗ୍ରହଣ କଲୁ, ସେତେବେଳେ ଠାରୁ ଆମମାନଙ୍କର ଯାତ୍ରା ଯୀଶୁଙ୍କ ସହିତ ଆରମ୍ଭ ହେଲା। ଆମମାନେ ଯୀଶୁଙ୍କ ସହିତ ଯାତ୍ରା କରିବା ଲୋକମାନେ ଅଟୁ। ଆମମାନେ ଯୀଶୁଙ୍କ ସହିତ ଯାତ୍ରା କରିବା ଲୋକମାନେ ଅଟୁ। ଆମମାନଙ୍କର ବର୍ଷକୁ ଥରେ ଓମେନ୍ସ ଡେ ପାଳନ କରେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହୁଏ ଆଉ ବହୁତ ବଢିଆ ଲାଗେ। ଯାହା ହଉ, ସେଇଦିନ ଓମେନ୍ସ ମାନଙ୍କୁ ଟିକେ ବହୁତ ସ୍ମରଣ କରାଯାଏ, ପ୍ରାୟୋରିଟି ଦିଆଯାଏ। ଆଉ ଘରେ ମଧ୍ୟ କିଛି କିଛି କାହା କାହା ଘରେ ଆଉ ଗିଫ୍ଟ ଆଣିକି ମଧ୍ୟ ଦିଅନ୍ତି, ବହୁତ ଭଲ ଲାଗେ। ଆଉ ସେଦିନ ମାନେ ଆମେ କହୁ, "हम भी किसी से कम नहीं।" ଆମେ ମଧ୍ୟ କାହାଠାରୁ କମ ନୁହଁ, ଲେଡିଜ ମାନେ ମଧ୍ୟ କାହାଠାରୁ କମ ନୁହନ୍ତି। ଏହି ଜାଗତିକ ଦୁନିଆରେ ଘୋଡ଼ା ଚଢାରେ, ଏଭରେଷ୍ଟ ଚଢାରେ, ଉଡ଼ାଜାହାଜ ଉଡେଇବାରେ, ସମୁଦ୍ରରେ ପହଁରିବାରେ, ସବୁ ବିଷୟରେ ଆମେ ବି ଆଗୁଆ। କିନ୍ତୁ ଯେତେବେଳେ ଆଉ ଆମମାନେ ଏହି ନୂତନ ନିୟମର ମଣ୍ଡଳୀକୁ ଦେଖୁ, ମତେ ଲାଗେ ଏହି ମଗଦଲିନ ମରିୟମ ହଉଛନ୍ତି ଆମମାନଙ୍କର ସେହି ଆୱାରନେସ୍, ଆମମାନଙ୍କ ପାଇଁ ଅଗ୍ରଣୀ। ତେଣୁ ଏଇ କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଉ ମାନେ ଜାଗତିକ ଆଉ ଦୁନିଆ ପାଇଁ ଗୋଟେ ଯେମିତି ଆମମାନେ ଗୋଟେ ଆଦର୍ଶକୁ ଖୋଜୁଅଛୁ, ଆଜି ଏହି ମଗଦଲିନ ମରିୟମଙ୍କ ଚରିତ୍ର ଆମମାନଙ୍କ ନିମନ୍ତେ ଆଦର୍ଶ ହଉ ଆମମାନଙ୍କର ଆଧ୍ୟାତ୍ମିକ ଜଗତରେ, ସ୍ପିରିଚୁଆଲ ୱାର୍ଲଡରେ। ମୁଁ ଦ୍ୱିତୀୟ ବିଷୟରେ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ଆମମାନେ ପଢିବା ଯୋହନ 19ର 25। କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନ ମରିୟମ ଠିଆ ହୋଇଥିଲେ। ଯୀଶୁଙ୍କ ସହିତ ଯାତ୍ରା ମଝିରେ ସେ ଓହରି ଯାଇନାହାନ୍ତି। ତାହାଙ୍କର ଯାତ୍ରାରେ ଯୀଶୁଙ୍କର ସମସ୍ତ ସ୍ଥାନରେ ସେ ରହିଛନ୍ତି ନିଶ୍ଚିତ ଭାବରେ, କାରଣ ଆମମାନେ ଯୀଶୁଙ୍କ ଜୀବନର ସେହି ଶେଷ ପର୍ଯ୍ୟାୟରେ ଆମମାନେ ଦେଖୁଛୁ, ଶେଷ ପର୍ଯ୍ୟାୟକୁ ଆମମାନେ ଦେଖୁଛୁ। ଯୀଶୁଙ୍କ କ୍ରୁଶ ନିକଟରେ ମଧ୍ୟ ସେ ଅଛନ୍ତି। ଯୀଶୁଙ୍କ କ୍ରୁଶ ନିକଟରେ ମଗଦଲିନ ମରିୟମଙ୍କର ଉପସ୍ଥିତି ଏହି ସ୍ଥାନରେ ଆମମାନେ ଦେଖିବା ପାଇଁ ପାଉଛୁ। ସେ ଯୀଶୁଙ୍କର ସମସ୍ତ କେବଳ ଆଶ୍ଚର୍ଯ୍ୟ କର୍ମ ନୁହଁ, ଜଗତରେ ଥିଲାବେଳେ କେବଳ ସୁସ୍ଥତା ନୁହଁ, ଅଶୁଚି ଆତ୍ମା ମାନଙ୍କୁ ଭଲ କରିବା ନୁହଁ, ରୋଗୀମାନଙ୍କୁ ସୁସ୍ଥ କରିବା ନୁହଁ, ଭୋକିଲା ମାନଙ୍କୁ ଖୁଆଇବା କଥା ଖାଲି ନୁହଁ, ସେ ଯୀଶୁଙ୍କର କ୍ରୁଶୀୟ ବଳିଦାନ ପରିତ୍ରାଣର କାର୍ଯ୍ୟକୁ ମଧ୍ୟ ନିଜ ଚକ୍ଷୁରେ ସେ ଦେଖିଅଛନ୍ତି। ସେ ଥିଲେ ଜଣେ ଚାକ୍ଷୁଷ ସାକ୍ଷୀ, ଚାକ୍ଷୁଷ ସାକ୍ଷୀ ଥିଲେ, I witness ବୋଲିକିନା ଆମମାନେ କହିପାରିବା। ଆଜି ଆମମାନଙ୍କ ବିଷୟରେ କଣ ଆମମାନେ କହିବା କି ଆଉ ସେ ସମୟରେ ହେଇଥିଲେ ହୁଏତ ମୁଁ ବି ଥାନ୍ତି, କିନ୍ତୁ ଏ ସମୟରେ କଣ? ସେ ସମୟରେ ତ ଆମମାନେ ନାହୁଁ, ଏଇ ସମୟରେ ପ୍ରଭୁ ଆମମାନଙ୍କୁ ରଖିଅଛନ୍ତି, ମଣ୍ଡଳୀ ଯୁଗରେ, ଅନୁଗ୍ରହର ଯୁଗରେ ରଖିଅଛନ୍ତି। ଆଜି ପ୍ରଭୁ ଚାହାନ୍ତି ଆମମାନେ ମଧ୍ୟ ମଗଦଲିନ ମରିୟମଙ୍କ ପରି ଆମମାନେ ତାହାଙ୍କ ନିମନ୍ତେ ସାକ୍ଷୀ ହେବା, ତାହାଙ୍କ ନିମନ୍ତେ I witness ହେବା। ଆମମାନଙ୍କର ମୁଖର ପ୍ରତ୍ୟେକଟି ବାକ୍ୟ ସେହି I witness ର ବାକ୍ୟ ହେବା ଦରକାର। କାହିଁକି କଣ ଜାଣନ୍ତି? ଆଜି ଯେଉଁ ବାକ୍ୟକୁ ଆମମାନେ ଧରିଛୁ, ତାହା ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଅଟେ।
ଯୋହନ 1 ପର୍ବ 1 ପଦରେ କୁହାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଏହି ବାକ୍ୟ ହଉଛନ୍ତି ନିଜେ ଈଶ୍ୱର। ପ୍ରକାଶିତ ବାକ୍ୟ 19:13ରେ ଲେଖାଯାଏ, ଦେଖ ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ଏମିତି ଲେଖାଯାଏ। ଆଉ ଲେଖା ସେ ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ଯଦି ଆଜି ଈଶ୍ୱରଙ୍କର ବାକ୍ୟ ଆମ ହସ୍ତରେ ରହିଅଛି, ଯଦି ଈଶ୍ୱର ନିଜେ ବାକ୍ୟ ରୂପରେ ଆମ ହସ୍ତରେ ରହିଛନ୍ତି, ଯେତେବେଳେ ଆମେ ବାକ୍ୟକୁ ଧ୍ୟାନ କରୁଛୁ, ଯେତେବେଳେ ଆମେ ବାକ୍ୟକୁ ପାଠ କରୁଛୁ, ସେତେବେଳେ ଆମମାନେ ଯୀଶୁଙ୍କର ସମସ୍ତ ବିଷୟକୁ ଆମମାନଙ୍କର ଆଧ୍ୟାତ୍ମିକ ଚକ୍ଷୁରେ ଦେଖୁଛୁ, ଆଧ୍ୟାତ୍ମିକ କର୍ଣ୍ଣରେ ଶୁଣୁଛୁ, ଆଉ ଆମମାନଙ୍କର ସୁସ୍ଥ ମନ ମସ୍ତିଷ୍କରେ ଆମମାନେ ସେଇ ଅନୁଭୂତିକୁ ଆମମାନେ ଗ୍ରହଣ କରୁଅଛୁ। ଆମମାନେ ମଧ୍ୟ ତାହାଙ୍କର I witness ଅଟୁ। ଆମମାନଙ୍କର ମୁଖର ବାକ୍ୟରେ ପ୍ରଭୁ ସେହି ପ୍ରକାର ପ୍ରଭାବ ଦିଅନ୍ତୁ, ଯେଉଁ ପ୍ରଭାବ ଶୁଣିଥିବା ଦେଖିଥିବା ଲୋକମାନଙ୍କର ହୁଏ। ସେଇ ପ୍ରଭାବ ପ୍ରଭୁ ଆଜି ଆମମାନଙ୍କର ଜୀବନରେ ମଧ୍ୟ ଦେବା ପାଇଁ ଚାହାନ୍ତି, ଜୀବନରେ ମଧ୍ୟ ଦେବା ପାଇଁ ଚାହାନ୍ତି। ଆମମାନେ ମଧ୍ୟ ପ୍ରଭୁଙ୍କର ଜଣେ ଜଣେ ଚାକ୍ଷୁଷ ସାକ୍ଷୀ ହେବା ପାଇଁ ପ୍ରୟାସ ଆମମାନଙ୍କର ଜାରି ରହୁ। ଆଉ ତୃତୀୟ ବିଷୟ ହେଲା ଆମମାନେ ପଢିବା ମାଥ୍ୟୁ 27:61। ମଗଦଲିନ ମରିୟମ ଓ ଅନ୍ୟ ମରିୟମ ସେ ସ୍ଥାନରେ ସମାଧି ସମ୍ମୁଖରେ ବସି ରହିଲେ। ଯେତେବେଳେ ଯୀଶୁଙ୍କୁ ସମାଧି କରାଗଲା, ସେମାନେ ସେହି କ୍ରୁଶରୁ ଫେରିଲେ ନାହିଁ। କୋଉଠି ସମାଧି କରାଯାଉଅଛି? ଯୀଶୁଙ୍କର ପ୍ରେମ ସେ ସମାଧି ପର୍ଯ୍ୟନ୍ତ ସେମାନଙ୍କୁ ଟାଣିକି ନେଇଗଲା। ଯୀଶୁଙ୍କର ମୃତ ଶରୀର ପଛରେ ପଛରେ ସେମାନେ ଯାତ୍ରା କରିଅଛନ୍ତି। ଯୀଶୁଙ୍କ ଜୀବନ କାଳରେ ସେମାନେ ଯାତ୍ରା କଲେ, କ୍ରୁଶୀୟ ବଳିଦାନକୁ ସେମାନେ ଦେଖିଲେ। ଏବେ ଯୀଶୁଙ୍କର ମୃତ ଶରୀର ସମାଧିକୁ ନିଆଯାଉଛି, ଆଉ ସମାଧି ପର୍ଯ୍ୟନ୍ତ ଯାତ୍ରା କରାଯାଉଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ ଦେଖନ୍ତୁ, ପରିଷ୍କାର ଭାବରେ ଅନ୍ୟମାନଙ୍କ ସହିତ ମଗଦଲିନୀ ମରିୟମ, ମଗଦଲିନ ମରିୟମ, ମଗଦଲିନ ମରିୟମ ବୋଲିକିନା ଲେଖା ଯାଉଅଛି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆମମାନେ ପ୍ରଭୁଙ୍କର ଅନୁଗମନକାରୀ ହଉ। ହୁଏତ ଅନେକ ପ୍ରକାର ନକାରାତ୍ମକ ପରିସ୍ଥିତି ଆମମାନଙ୍କ ଜୀବନରେ ଆସିବ। ଏହି ମୃତ ପରିସ୍ଥିତି ଆମମାନଙ୍କ ଜୀବନରେ ଆସିବ। ଭିନ୍ନ ଭିନ୍ନ ଆଉ ପରିସ୍ଥିତି ଆମମାନଙ୍କୁ ସେହି ପ୍ରକାର ଅବସ୍ଥାକୁ ନେଇଯିବ। ଅନେକ ନିନ୍ଦା, ତାଡ଼ନା, ଅଭାବ, ଅସୁବିଧା, ରୋଗ, ଦୁଃଖ, କଷ୍ଟ, ସଙ୍କଟ ଭଉଣୀମାନଙ୍କ ପାଖରେ କେତେ କଣ ଅଛି। ସେହି ପରିସ୍ଥିତିରେ ମଧ୍ୟ ଆମମାନେ ଯୀଶୁଙ୍କ ସମ୍ମୁଖରେ ବସିକିନା ରହୁ। ଯୀଶୁଙ୍କ ସମ୍ମୁଖରେ ଆମମାନେ ବସିକିନା ରହୁ। ତାହାଙ୍କର ଉପସ୍ଥିତି ମଧ୍ୟରେ ସର୍ବଦା ଆମମାନେ ରହୁ। ଆଉ ଗୋଟେ ବିଷୟ ହଉଛି, ଆଉ ପ୍ରତ୍ୟେକଟି ମାର୍କ 16:1ରେ ଲେଖାଯାଏ, ମାଥ୍ୟୁ 28:1ରେ ଲେଖାଯାଏ, ଯୀଶୁଙ୍କ ପୁନରୁତ୍ଥାନ ସମୟର କଥା କହୁଛି ମୁଁ। ଲୂକ 24:1ରେ ଲେଖାଯାଏ, ଯୋହନ 20:1ରେ ମଧ୍ୟ ଲେଖାଯାଏ ନା ଏହି ମଗଦଲିନୀ ମରିୟମ ଓ ଅନ୍ୟ ନାରୀମାନେ ପାହାନ୍ତିଆରେ ସମାଧି ନିକଟକୁ ଯାଉଅଛନ୍ତି। ଯିହୁଦୀ ମାନଙ୍କର ସମାଧିକୁ ଯିବାର ଗୋଟିଏ ରୀତି ଥିଲା। ଆମ ଅଞ୍ଚଳରେ ମଧ୍ୟ ରହିଅଛି, ଆମ କନ୍ଧମାଳରେ ରହିଅଛି। ମୁଁ କନ୍ଧମାଳକୁ ବିଲଙ୍ଗସ କରେ, ଆପଣମାନଙ୍କର ଅଞ୍ଚଳ କଥା କହିପାରିବି ନାହିଁ। କେତେ ଦିନ ଯାଏଁ ମ୍ୟାକ୍ସିମମ୍ ଆମ ଅଞ୍ଚଳରେ ଗୋଟେ ମାଡ଼ା ବୋଲିକିନା ଗୋଟେ କାର୍ଯ୍ୟ ହୁଏ, ଆଉ ସେ ଦିନ ପର୍ଯ୍ୟନ୍ତ ଆଉ ସମାଧିକୁ ଯାଆନ୍ତି। ଏମାନେ ଏଇ ଭଉଣୀମାନେ ସେହି ସମାଧିକୁ ଯାଇ ଅଛନ୍ତି। ମାର୍କ 16 ପର୍ବ 9 ପଦରେ ଯଦି ଆମମାନେ ଦେଖିବା, ଏ ସ୍ଥାନରେ ଗୋଟେ ଅତି ସୁନ୍ଦର ବିଷୟ ଲେଖାଯାଏ। ଆମମାନେ ସବୁ ବିଷୟ ଜାଣିଛୁ, ମୁଁ ଖାଲି ଆପଣମାନଙ୍କୁ କଣ କରୁଛି ନା ମୁଁ ସ୍ମରଣ କରାଇ ଦେଉଅଛି। ସମାଧିକୁ ଯାଇ ଅଛନ୍ତି, ଆଉ ସେ ଘଟଣାଟା ଆପଣମାନେ ଜାଣନ୍ତି। ମୁଁ କିନ୍ତୁ ଖାଲି ଆପଣମାନଙ୍କୁ ପିକ୍ ପଏଣ୍ଟକୁ ନେଇଯିବା ପାଇଁ ଚାହେଁ। ଏହି ମାର୍କ 16ର 9 ପଦରେ ଲେଖାଯାଏ, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କ ଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗଦଲିନ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ। ହାଲେଲୁୟା। ଆମେ ଜାଗତିକ ଭାବରେ ପ୍ରଥମେ ଉଡ଼ାଜାହାଜ କିଏ ଚଢିଲେ, କେଉଁ ନାରୀ, ପ୍ରଥମ IPS କେଉଁ ନାରୀ ପଢୁଛୁ, କିନ୍ତୁ ଆଜି ଆମମାନେ ବାଇବେଲରେ ଦେଖୁ ପ୍ରଥମେ ପୁନରୁତ୍ଥିତ ଯୀଶୁଙ୍କୁ ସାକ୍ଷାତ କରିଥିବା ବ୍ୟକ୍ତି ନାରୀମାନଙ୍କ ମଧ୍ୟରେ କେବଳ ନୁହଁ, ଶିଷ୍ୟମାନଙ୍କ ମଧ୍ୟରେ, ସମଗ୍ର ବାଇବେଲରେ ପୁନରୁତ୍ଥିତ ଯୀଶୁଙ୍କୁ ନିଜର ମାଂସିକ ଆଖିରେ ସେ ସାକ୍ଷାତ କରିଅଛନ୍ତି। କି ପ୍ରକାର ଜୀବନ ତାହାଙ୍କର ଥିଲା, ପ୍ରଭୁଙ୍କ ପ୍ରତି କି ପ୍ରକାର ତାହାଙ୍କର ଆବେଗ ଥିଲା, କି ପ୍ରକାର ସେ ପ୍ରଭୁଙ୍କ ସହିତ ତାହାଙ୍କର ପ୍ରେମ ଥିଲା, କି ପ୍ରକାର ସେ ପ୍ରଭୁଙ୍କ ପଛରେ ଗମନ କରୁଥିଲେ। ମାର୍କ ପରିଷ୍କାର ଭାବରେ ଲେଖନ୍ତି, ପ୍ରଥମରେ ମଗଦଲିନ ମରିୟମ ପ୍ରଭୁଙ୍କୁ ଦେଖିଅଛନ୍ତି। ହାଲେଲୁୟା। ଆମେ ମଧ୍ୟ ନୂତନ ନିୟମର ମଣ୍ଡଳୀର ମା ଭଉଣୀମାନେ କୌଣସି ଗୁଣରେ କମ ନୁହଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଦିନ ପ୍ରଥମ ସାକ୍ଷାତ କରିବା ପାଇଁ ଚାହାନ୍ତି। ପ୍ରଥମ ସାକ୍ଷାତ କରିବା ପାଇଁ ସେ ଆମମାନଙ୍କୁ ଚାହାନ୍ତି। ଆମମାନେ ନିଜକୁ ପ୍ରସ୍ତୁତ କରୁ। ଗାଁ ଗହଳିରେ ଯେତେବେଳେ ପ୍ରଥମେ ଉଠନ୍ତି, ଝାଡୁ ଧରିକିନା ଉଠନ୍ତି ଦାଣ୍ଡ ସଫା କରିବା ପାଇଁ। ଆମ ସହର ମାନଙ୍କରେ ଯେତେବେଳେ ଜଣେ ଉଠେ, ମୋବାଇଲ ଅଣ୍ଡାଳିକିନା ଉଠେ। ପ୍ରଭୁ ଚାହାନ୍ତି ଆମମାନେ ପ୍ରଥମ ସାକ୍ଷାତ ଆମମାନେ ପ୍ରଭୁଙ୍କୁ କରିବା, ତାହାପରେ ଅନ୍ୟ କିଛି। ପ୍ରଥମ ପ୍ରାୟୋରିଟି ଆମମାନେ ପ୍ରଭୁଙ୍କୁ ଦେଉ, ପ୍ରଥମ ଅଗ୍ରାଧିକାର ଆମମାନେ ପ୍ରଭୁଙ୍କୁ ଦେଉ। ଏହି ମଗଦଲିନ ମରିୟମଙ୍କ କଥା, ସେହି ଦିନର କଥା ଯଦି ଆମମାନେ ଚିନ୍ତା କରିବା, ହୁଏତ ମାତ୍ର 3 ଦିନ ତାହାଙ୍କ ମନ ମସ୍ତିଷ୍କରୁ ସେ କ୍ରୁଶର ଯନ୍ତ୍ରଣାର ଛବି ହୁଏତ ଯାଇନଥିବ, ଛବି ହୁଏତ ଯାଇନଥିବ, ସେ ବେଦନା ହୁଏତ ସେ ଏବେ ବି ଅନୁଭବ କରୁଛି। ସେହି ପ୍ରକାର ସମୟରେ ପୁନରୁତ୍ଥିତ ଯୀଶୁଙ୍କୁ ସେ ସାକ୍ଷାତ କରିଅଛି। ସେ ପୁରାତନ ଯୀଶୁ, ଜଗତରେ ମନୁଷ୍ୟ ରୂପରେ ଧାରଣ କରି ବଞ୍ଚିଥିବା ଯୀଶୁ ଆଉ ଆଜିର ଯୀଶୁ, ସେ ଥିଲେ ମନୁଷ୍ୟ, ଯୋଉଟା କି ତିମୋଥି ପୁସ୍ତକରେ, ମେ ବି ତିମୋଥିରେ କି କରିନ୍ଥରେ ଲେଖାଯାଏ, ସେ ଜଣେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ ବୋଲି। କିନ୍ତୁ ଆଜି ଯେଉଁ ଯୀଶୁକୁ ସେ ସାକ୍ଷାତ କରୁଅଛି, ସେ ମନୁଷ୍ୟ ନଥିଲେ, ସେ ଥିଲେ ଜୀବିତ ପରମେଶ୍ୱର। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କର ସେ ସାକ୍ଷାତ କରିଅଛି। ତାହାର ଜୀବନ ଯାତ୍ରା ତାହାକୁ ଗୋଟିଏ ଲେଭେଲକୁ ତାହାକୁ ନେଇଯାଇଅଛି। ପ୍ରଭୁଙ୍କ ମହାନାମର ଗୌରବ ହଉ। ମୋର ପ୍ରିୟ ଭଉଣୀମାନେ, ମୋର ପ୍ରିୟ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ସେହି ଆବେଗ ରହିବା ଦରକାର। ଗୋଟିଏ ପଦ ପଢିବି, ମୋର ସମୟ ହେଇଯାଇଅଛି, ମତେ 30 ମିନିଟ ସମୟ ଦିଆଯାଇଥିଲା, ତାପରେ ମୁଁ ଶେଷ କରିବି। ସେହି ପଦଟି ହେଉଛି ଯୋହନ 20ର 15 ଆଉ 16। ତାପରେ ଆମେ ବନ୍ଦ କରିବା। ଆପଣମାନେ ଅନୁରୋଧ କରିବି, ଆପଣମାନେ ଟୋଟାଲି ବ୍ୟତିବ୍ୟସ୍ତ ହେବେ ନାହିଁ। ଗୋଟେ 2 ମିନିଟରେ ମୁଁ ସରିବା ପାଇଁ ଯାଉଛି। ଯୋହନ 20 ପର୍ବ 15 ଆଉ 16। ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାକୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି, ଅର୍ଥାତ୍ ହେ ଗୁରୁ, ହେ ଗୁରୁ, ହେ ପ୍ରଭୁ ସେ କହୁଅଛନ୍ତି। ମୋର ପ୍ରିୟମାନେ, କେତେ ଗୋଟେ ସାନ୍ତ୍ୱନାଦାୟକ, ଭରସାଦାୟକ ବାକ୍ୟ ଆଜି ଆମମାନଙ୍କ ପାଇଁ ଏହି 15 ପଦ। ଯୀଶୁ ତାହାଙ୍କୁ କହୁଅଛନ୍ତି, ଗୋ ନାରୀ, କାହିଁକି କାନ୍ଦୁଅଛ? ପୁନରୁତ୍ଥିତ ଯୀଶୁ, ପରମେଶ୍ୱର ଯୀଶୁ। ଆଜି ମରିୟମଙ୍କ ଜାଗାରେ ଆପଣ ନିଜକୁ ରଖନ୍ତୁ। ସେଦିନ ମରିୟମ କାନ୍ଦୁଥିଲେ, କାହା ପାଇଁ କାନ୍ଦୁଥିଲେ ନା ଯୀଶୁଙ୍କର ମୃତ ଶରୀର ପାଇଁ ସେ କାନ୍ଦୁଥିଲେ। ଆଜି ଆମମାନେ କଣ ପାଇଁ କାନ୍ଦୁଛୁ? ଆମମାନଙ୍କର କାନ୍ଦ କଣ ପାଇଁ? ଆଜି ଯଦି ବ୍ୟକ୍ତିଗତ ଭାବରେ ଆମମାନେ ପରସ୍ପରକୁ ପଚାରିବା, ବିଶ୍ୱସ୍ତ ଭାବରେ, ଲୁକାୟିତ ଭାବରେ, ତେବେ ଆମମାନେ ନିଜର ଗୁପ୍ତ ଦୁଃଖକୁ କହିପାରିବା। ଆମମାନେ ସମସ୍ତେ ଆଜି କଣ ନା କଣ ବିଷୟରେ କାନ୍ଦୁଛୁ। ସମସ୍ତଙ୍କର କାନ୍ଦର କାରଣ ହୁଏତ ଅଲଗା ଅଲଗା ହେଇପାରେ। ଆଜି ଏହି ବାକ୍ୟ ଆମମାନଙ୍କୁ ଭରସା ଦିଏ। ପୁନରୁତ୍ଥିତ ଯୀଶୁ ଆଜି ଆମମାନଙ୍କୁ ପଚାରୁଛନ୍ତି, ଗୋ ନାରୀ, କାହିଁକି କାନ୍ଦୁଅଛ? ଗୋ ନାରୀ, କାହିଁକି କାନ୍ଦୁଅଛ? କାରଣ ତାହାଙ୍କ ଠାରେ ସମାଧାନ ଅଛି। ସେଦିନ ନିକୋଦିମ ହାରି ଯାଇଥିଲେ। ତାହାଙ୍କର ପ୍ରୟାସ, ତାହାଙ୍କର ପ୍ରଚେଷ୍ଟା, ତାହାଙ୍କର ସମସ୍ତ ବ୍ୟବସ୍ଥା ପାଳନ ସବୁ ଫେଲ ମାରିଥିଲା। ଯୀଶୁଙ୍କର ଥରେ ଭିଜିଟ ମଗଦଲିନୀ ମରିୟମକୁ ମୁକ୍ତ କରିଥିଲା, ସୁସ୍ଥତା ଦେଇଥିଲା। ଆଜି ଆପଣଙ୍କର କ୍ରନ୍ଦନର କାରଣ ଯାହା ବି ହଉନା କାହିଁକି, ତାହାଙ୍କ ଠାରେ ସମାଧାନ ଅଛି। ମଗଦଲିନୀ ମରିୟମଙ୍କର ଥିଲା, ଆଜି ଆମମାନଙ୍କର ମଧ୍ୟ ତାହାଙ୍କ ଠାରେ ସମାଧାନ ଅଛି। ଆମମାନେ ମଗଦଲିନୀ ମରିୟମଙ୍କ ପରି ପ୍ରଥମ ବ୍ୟକ୍ତି ବା ପ୍ରଥମ ମହିଳା ହେଇ ନପାରୁ, ଯୀଶୁଙ୍କୁ, ପୁନରୁତ୍ଥିତ ଯୀଶୁଙ୍କୁ ସାକ୍ଷାତ କରିବା, ଯୀଶୁଙ୍କ ପଛରେ ଯିବା, ଆମମାନଙ୍କର ତ୍ୟାଗର ସମସ୍ତ ଧନ ସମ୍ପତ୍ତି ଖର୍ଚ୍ଚ କରି ତାହାଙ୍କର ସେବା କରିବା ଇତ୍ୟାଦି ଇତ୍ୟାଦି ଇତ୍ୟାଦିରେ। କିନ୍ତୁ ଆମମାନଙ୍କୁ ପ୍ରଭୁ ପଛରେ ମଧ୍ୟ ଛାଡି ଦଉନାହାନ୍ତି। ଆମମାନଙ୍କୁ ଆଜି ଯୀଶୁଙ୍କର ସେଇ ପୁନରୁତ୍ଥିତ ପ୍ରଭୁଙ୍କର ସେଇ ବାଣୀ ଆଜି ଆମମାନେ ଆପଣା କର୍ଣ୍ଣରେ ଶ୍ରବଣ କରୁ, ଗୋ ନାରୀ, କାହିଁକି କାନ୍ଦୁଅଛୁ? ଚାହେଁ ତାହା ଆମମାନଙ୍କର ଜାଗତିକ, ପାରିବାରିକ, ବ୍ୟକ୍ତିଗତ କିମ୍ବା ଆଧ୍ୟାତ୍ମିକ ଦୁଃଖ ହଉନା କାହିଁକି, ପ୍ରଭୁ ସମସ୍ତ ସେ କଣ କରନ୍ତି ନା, ସମସ୍ତ କଣ କରନ୍ତି ନା, ସେ ସମାଧାନ କରିପାରିବେ। କାରଣ ସେ ସମାଧାନକାରୀ ପରମେଶ୍ୱର। ପୁନରୁତ୍ଥାନର ଶକ୍ତିରେ ସେ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ। ଆଉ ସେଦିନ ନିକୋଦିମ ଯୀଶୁଙ୍କୁ କହିଲା, ଈଶ୍ୱର ସାଙ୍ଗରେ ନଥିଲେ ଆପଣ ଯୋଉ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ତାହା କେହି କରିପାରିବେ ନାହିଁ। ଆଜି ଈଶ୍ୱର ଆମ ସାଙ୍ଗରେ ରୁହନ୍ତୁ, ଈଶ୍ୱରଙ୍କ ସାଙ୍ଗରେ ଆମେ ରହିବା। ଆମମାନେ ଆମମାନଙ୍କର ଯାତ୍ରା ପଛରୁ ଆମମାନଙ୍କୁ କୌଣସି ଘଟଣା, କୌଣସି ପାରିବାରିକ, ବ୍ୟକ୍ତିଗତ, ଆମମାନଙ୍କର ଚାକିରିର, ବ୍ୟବସାୟୀର, ଆମମାନଙ୍କର କୌଣସି ମିନିଷ୍ଟ୍ରିର କୌଣସି ସମସ୍ୟା ଆମମାନଙ୍କୁ ଯୀଶୁଙ୍କ ଯାତ୍ରା ପଥରୁ, ଯୀଶୁଙ୍କ ପଛରେ ଚାଲିବାରୁ, ଯୀଶୁଙ୍କ ସଙ୍ଗରେ ଚାଲିବାରେ ଆମମାନଙ୍କୁ ଦୂର ନ କରୁ। ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ଏହି ଛୋଟ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ। ଏହି ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ମୋର ପ୍ରିୟ ସାନ ଭଉଣୀ ଆଉ ବିନ୍ଦୁ ଭାସିନୀ ଭଉଣୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ପ୍ରେଜ ଦ ଲର୍ଡ। ନମସ୍କାର।
ଧନ୍ୟବାଦ।